ନମସ୍ତେ। ଭାବବନ୍ଧନର ଏକ ନୂତନ ଅଧ୍ୟାୟକୁ ସମସ୍ତ ଶ୍ରୋତାବନ୍ଧୁଙ୍କୁ ସ୍ୱାଗତ। ଭାବବନ୍ଧନ ନିରନ୍ତର ଭାବରେ ଆପଣମାନଙ୍କ ମନରେ ଉଠୁଥିବା ଜିଜ୍ଞାସା, ଆପଣଙ୍କ ମନରେ ଉଠୁଥିବା ଦ୍ୱନ୍ଦ୍ୱର ସମାଧାନ କରିବାର ପ୍ରୟାସ ଜାରି ରଖିଛି। ସେହି କ୍ରମରେ ଆମ ସମାଜରେ ଆମିଷ ନିରାମିଷକୁ ନେଇ, ବାର ତିଥି ଏସବୁ ସମ୍ବନ୍ଧରେ, ଭକ୍ଷ୍ୟ କେବେ ଭକ୍ଷଣ କରିବା କଥା କେବେ ନାହିଁ, ଏଭଳି ଅନେକ ଦ୍ୱନ୍ଦ୍ୱ ଅଛି। ତାର ସମାଧାନ ପାଇଁ ଆଜିର ଏ କ୍ଷୁଦ୍ର ପ୍ରୟାସ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ଆମେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ି ଆପଣଙ୍କ ପାଖକୁ ଆସିଛୁ। ଅନେକ ଲୋକ କୁହନ୍ତି ଆଜି ଗୁରୁବାର ଲକ୍ଷ୍ମୀଙ୍କ ବାର, ଆମେ ଆମିଷ ଖାଇବୁନି କିନ୍ତୁ ବୁଧବାର ଖାଇବୁ। ସୋମବାର ଶିବଙ୍କ ବାର, ଆଇଁଷ ଖାଇବୁନି, ଶୁକ୍ରବାର ଖାଇବୁ। ସଂକ୍ରାନ୍ତିରେ ଆଇଁଷ ଖାଇବୁନି କିନ୍ତୁ ରବିବାର ଖାଇବୁ। ପ୍ରକୃତରେ ଏ ବିଷୟରେ ଶାସ୍ତ୍ରରେ କ'ଣ ଲେଖା ଅଛି?
ଠିକ୍ କଥା କହିଲେ। ଲୋକମାନେ ବାରକୁ ମଧ୍ୟ ବିଭକ୍ତ କରିଦେଇଛନ୍ତି, ଆମିଷ ବାର ଏବଂ ନିରାମିଷ ବାର। କେଉଁ ଶାସ୍ତ୍ରରେ ଲେଖା ହେଇଛି ଆମିଷ ବାର ନିରାମିଷ ବାରର ନାମକରଣ ଭଗବାନଙ୍କୁ ଜଣା, ଲୋକଙ୍କୁ ଜଣାଥିବ, ଭଗବାନ କ'ଣ ଜାଣିବେ। ତ ଆମ କହିବା କଥା, ପ୍ରଥମ କଥା ହେଉଛି ଏ ଯେଉଁ ଆମିଷ ଭକ୍ଷଣ ଇଏ ପୁଣ୍ୟ ନା ପାପ, ଉଚିତ ନା ଅନୁଚିତ, ଏ ସମ୍ବନ୍ଧରେ ଆଗ ବିଚାର କରିବା। ବେଦରେ ତ କୁହାହେଇଛି, ସମସ୍ତ ଶାସ୍ତ୍ରରେ କୁହାହେଇଛି ଅହିଂସା ପରମ ଧର୍ମ। ଅହିଂସା ହେଉଛି ପରମ ଧର୍ମ, ଖାଲି ଧର୍ମ ନୁହେଁ, ସେ ହେଉଛି ପରମ ଧର୍ମ। ଆମିଷ ଯଦି ଆମେ ଖାଇବା, ଆମିଷ ଗଛରେ ତ ଫଳେନି ଯେ ପାଚିକିରି ଝଡ଼ିଯିବ ଅଥବା ଆମେ ତୋଳିକିରି ଖାଇବା। ଅନେକ ସମୟରେ ଅନେକ ଲୋକ କହନ୍ତି ଯଦି ଆମେ ଆମିଷ ଖାଇବା ପାପ, ତେବେ ଗଛରୁ ଫଳ ଖାଇବା ବି ପାପ। ସାମାନ୍ୟ ପ୍ରଶ୍ନ, ଆପଣ ଯେତେବେଳେ ଗୋଟେ ମାଂସ ଖାଉଛନ୍ତି, ମାଛ ଖାଉଛନ୍ତି, ସେ ପ୍ରାଣୀଟା ମରିଯାଉଛି, ଫଳ ତୋଳିଲେ ଗଛ ମରିଯାଉଛି? ତେଣୁ ଆମିଷକୁ କେବେ ମଧ୍ୟ ଗଛର ଫଳ ସହିତ ତୁଳନା କରାଯାଇପାରିବ ନାହିଁ। ଗଛ ତ ଫଳ ଦିଏ, ଆପେ ଝଡ଼େ। ଦ୍ୱିତୀୟ କଥା ହେଲା ଯେ ଆମେ ଯେତେବେଳେ ଆମିଷ ଖାଉଛେ, କୌଣସି ନା କୌଣସି ପ୍ରାଣୀକୁ ମାରିଲେ ହିଁ, ମନୁସ୍ମୃତିରେ କୁହାହେଇଛି ପ୍ରାଣୀମାନଙ୍କୁ ନ ମାରି କେବେ ବି ମାଂସ ମିଳିପାରିବ ନାହିଁ, ପ୍ରାଣୀକୁ ହତ୍ୟା କଲେ ହିଁ ମିଳିବ। ଏଇଟା ମନୁସ୍ମୃତିର ପଞ୍ଚମ ଅଧ୍ୟାୟରେ କୁହାହେଇଛି। ଫେର ମହର୍ଷି ମନୁ କ'ଣ କହିଲେ? ମହର୍ଷି ମନୁ କହିଲେ, ୟୋ ଅହିଂସକାନି ଭୂତାନି ହିନସ୍ତି ଚ ଆତ୍ମସୁଖେଚ୍ଛୟା ସ ଜୀବଂଶ୍ଚ ମୃତ୍ୟୁଶ୍ଚୈବ ନ କ୍ୱଚିତ୍ ସୁଖମେଧତେ। ଆମେ କର୍ମ ଯେମିତି କରିବା ଫଳ ସେମିତି ପାଇବା। ଆମ୍ବ ଗଛ ଲଗେଇଲେ ଆମ୍ବ ଫଳିବ, ନିମ୍ବ ଗଛ ଲଗେଇଲେ ନିମ୍ବ ଫଳିବ। କର୍ମ ହେଉଛି ବୀଜ, ସୁଖ ଦୁଃଖ ହେଉଛି ତାର ଫଳ। ଆମେ ଯଦି ପ୍ରାଣୀମାନଙ୍କୁ ସୁଖ ଦେବା, ଇଏ ହେଲା ଆମେ ସୁଖର ମଞ୍ଜି ବୁଣିଲେ, ତେଣୁ ଆମକୁ ସୁଖର ଫଳ ମିଳିବ। ଆମେ ଯଦି ପ୍ରାଣୀମାନଙ୍କୁ ହିଂସା କରିବା, ତେବେ ଆମେ ଦୁଃଖର ମଞ୍ଜି ବୁଣିଲେ, ତେଣୁ ଆମକୁ ଦୁଃଖ ଫଳ ମିଳିବ। ପରମାତ୍ମା ସମସ୍ତ ପ୍ରାଣୀମାନଙ୍କୁ ଉତ୍ପନ୍ନ କରିଛନ୍ତି। ସମସ୍ତ ପ୍ରାଣୀମାନେ ଈଶ୍ୱରଙ୍କର ସନ୍ତାନ ଏବଂ ମଣିଷ ହେଉଛି ପରମାତ୍ମାଙ୍କର ଜ୍ୟେଷ୍ଠ ଆଉ ଶ୍ରେଷ୍ଠ ସନ୍ତାନ। ମନେ କରନ୍ତୁ ଜଣଙ୍କର ଚାରି ଭାଇ, ଜଣେ ବାପାଙ୍କର ଚାରି ଭାଇ, ଚାରି ପୁଅ, ଏମାନେ ଚାରି ଭାଇ ହେଲେ। ଇଏ ଯେଉଁ ଚାରି ଭାଇ, ତ ବଡ଼ ଭାଇର କ'ଣ କର୍ତ୍ତବ୍ୟ? ସାନମାନଙ୍କୁ ସମାପ୍ତ କରିଦେବା। ବଡ଼ ଭାଇର ଦାୟିତ୍ୱ ହେଉଛି ସାନମାନଙ୍କୁ ପାଳନ କରିବା। ପିତା ସେଇଥିପାଇଁ ସବୁବେଳେ କୁହାହେଇଛି ବାପା ପରେ ବଡ଼ ପୁଅର ସ୍ଥାନ, ବା ବଡ଼ ଭାଇକୁ ବାପାଙ୍କ ଭଳି ମାନିବ। ତ ମଣିଷ ଯଦି ବଡ଼ ଭାଇ ହେଲା, ତ ଅନ୍ୟମାନଙ୍କର ପଶୁପକ୍ଷୀଙ୍କର ଲାଳନ ପାଳନ ଆମ କର୍ତ୍ତବ୍ୟ ନା ମାରିବାଟା ଆମ କର୍ତ୍ତବ୍ୟ? ଆମ ଶାସ୍ତ୍ରରେ ତ କୁହାହେଇଛି ପ୍ରତ୍ୟେକ ମଣିଷ ପାଞ୍ଚଟି ମହାଯଜ୍ଞ କରିବା କଥା। ସେ ଭିତରେ ଗୋଟିଏ ମହାଯଜ୍ଞ ହେଉଛି ବଳି ବୈଶ୍ୱଦେବ ଯଜ୍ଞ। ବଳି ବୈଶ୍ୱଦେବ ଯଜ୍ଞର ଅର୍ଥ ହେଲା ଏ ଯେଉଁ ସଂସାରରେ ଯେତିକି ପଶୁ ପକ୍ଷୀ ଅଛନ୍ତି, କୀଟ ପତଙ୍ଗ ଅଛନ୍ତି, ଏ ପଶୁ ପକ୍ଷୀମାନେ ଆମକୁ ବହୁତ ପ୍ରକାରରେ ଉପକାର କରୁଛନ୍ତି। ତେଣୁ ଆମେ ସେମାନଙ୍କୁ ଭୋଜନ ଦେବା। ସେମାନେ ପରିବେଶରେ ସନ୍ତୁଳନ ରକ୍ଷା କରୁଛନ୍ତି। ଆମେ ସେମାନଙ୍କୁ ମାରିବା ପାଇଁ ହକଦାର ନାହିଁ। ଥରେ ଜଣେ ବ୍ୟକ୍ତି ଏମିତି ଆଲୋଚନା ପ୍ରସଙ୍ଗରେ ମୋତେ କହିଲେ, ସ୍ୱାମୀଜୀ, ଆମେ ଯଦି ମାଛ ନ ମାରିବା ତ ମାଛ ତ ବହୁତ ଛୁଆ ଦେଉଛି, ବହୁତ ଅଣ୍ଡା ଦେଉଛି। ଆମେ ଯଦି ମାଛ ନ ମାରିବା ତେବେ ମାଛମାନେ ରାସ୍ତାଘାଟରେ ଚାଲିବେ, ତାଙ୍କ ସଂଖ୍ୟା ବହୁତ ବଢ଼ିଯିବ। ତେଣୁ ଆମେ ଯେଉଁମାନେ ମାଛ ଖାଉଛୁ, ଆମେ କମ୍ ସେ କମ୍ ପରିବେଶର ସନ୍ତୁଳନ ରକ୍ଷା କରୁଛୁ। ତ ମୋର ଉତ୍ତର ଥିଲା, ଆଜି ମାଛ ସଂଖ୍ୟା ବଢ଼ିଯିବ ବୋଲି ବେଶୀ ସମସ୍ୟା ନାହିଁ, ଛେଳି ସଂଖ୍ୟା ବଢ଼ିଯିବ ବେଶୀ ସମସ୍ୟା ନାହିଁ, ବାଘ ବଢ଼ିଯିବ ସେ ସମସ୍ୟା ନାହିଁ। ଆଜିର ବଡ଼ ସମସ୍ୟା ହେଲା ମନୁଷ୍ୟମାନଙ୍କର ସଂଖ୍ୟା ବଢ଼ିବା। ତ କ'ଣ କରିବା ତାଙ୍କର ସନ୍ତୁଳନ ପାଇଁ? ତେଣୁ ଆମେ ମଣିଷ ବୋଲି ଆମେ ବିଚାର କରୁଛେ, ଆମେ ଛେଳିମାନଙ୍କୁ ନିୟନ୍ତ୍ରଣ କରିବା, ମାଛକୁ ନିୟନ୍ତ୍ରଣ କରିବା। ମୁଁ ଆପଣଙ୍କୁ ତାଙ୍କୁ ପଚାରିଲି, ମୁଁ କହିଲି ଦେଖ, ଆଜି ଯେତେବେଳେ ରାସାୟନିକ ସାର ବି ଆମେ ପ୍ରୟୋଗ କଲେ, ସେତେବେଳେ ବିଲରେ ବି ମାଛ ଆଉ ରହୁନାହାନ୍ତି। ନହେଲେ ଆଗ ଯେତେବେଳେ ବର୍ଷା ଜଳରେ ଚାଷ ହେଉଥିଲା, ବିଲମାନଙ୍କରେ ବି ପ୍ରଚୁର ମାଛ ରହୁଥିଲେ। ସେ ପାଣି ବି ଯାଇକି ନଦୀରେ ମିଶୁଥିଲା। ସେତେବେଳେ ଲୋକ କମ୍ ଥିଲେ, ନଦୀରେ ବହୁତ ପାଣି ହେଉଥିଲା। ଆଜି ବି ପାଣି ଅଛି, ସେତେବେଳେ ପାଣି ଥିଲା କିନ୍ତୁ ଲୋକ ବହୁତ ଥିଲେ। ସେତେବେଳେ ତ କାହିଁ ମୁଁ ଶୁଣିନି 50, 100 କି 200 ବର୍ଷ ତଳେ ମାଛମାନେ ସବୁ ଆସିକିରି ଆମ ଘର ଦାଣ୍ଡରେ ଟହଲ ମାରୁଥିଲେ ବୋଲି। ତ ମାଛ ତ ପାଣିରୁ ବାହାରକୁ ଆସିକି ରହିପାରିବେନି, ରାସ୍ତାରେ ଚାଲିବେ କେମିତି? ତ ଇଏ ଯେଉଁ ଗପ, ମାଛ ଭଗବାନ ଯେଉଁ ତିଆରି କରିଛନ୍ତି, ତାର ସନ୍ତୁଳନ କରିବା ପାଇଁ ବହୁତ ପ୍ରାଣୀ ତିଆରି କରିଛନ୍ତି। ପାଣି ଭିତରେ ହିଁ ବହୁତ ପ୍ରାଣୀ ତିଆରି କରିଛନ୍ତି ଯେଉଁମାନେ ମାଛ ଖାଆନ୍ତି। ତା ବାହାରେ ଏବେ ବାଘ ତିଆରି କରିଛନ୍ତି, ଭାଲୁ ତିଆରି କରିଛନ୍ତି, ଓଧ ତିଆରି, କେତେ ପ୍ରାଣୀ ତିଆରି କରିଛନ୍ତି ଯେଉଁମାନେ ମାଛ ଖାଆନ୍ତି। ସେମାନଙ୍କୁ ମାଂସାଶୀ କରିଛନ୍ତି। ସେମାନଙ୍କ ପାଖରେ ଅପସନ୍ ନାହିଁ, ସେମାନେ ତ ଚାଷବାସ କରି ଖାଇପାରିବେନି। ବାଘ ତ ଚାଷ କରିପାରିବନି, ଭାଲୁ ତ ଚାଷ କରିପାରିବନି, ଓଧ ତ ଚାଷ କରିପାରିବନି। ପରମାତ୍ମା ମଣିଷକୁ ଚାଷ କରିବା ପାଇଁ କହିଛନ୍ତି। ବେଦରେ ମନ୍ତ୍ର ଆସୁଛି, ଅକ୍ଷର ମା ଦିବ୍ୟ କୃଷିମିତ କୃଷସ୍ୱ। ତମେ କୃଷି କର୍ମ କର, ଫାର୍ମିଂ କର, ତମେ ଶସ୍ୟ ଉତ୍ପାଦନ ଖାଅ। ଲୋକ ଏ କୃଷି କର୍ମକୁ ସେଠୁ କ'ଣ ବୁଝିଲେ ନା, ଆମେ ବି ଛେଳି ଚାଷ, ଆମେ ବି କୁକୁଡ଼ା ଚାଷ। କୁକୁଡ଼ା କ'ଣ ଗୋଟେ ଫଳ ଯେ ଆପଣ ଚାଷ କରିବେ, ଆମେ ଯାହା ତା ନାଁ ଦେଇଦେଲେ ହେଇଗଲା। ତ ଏଭଳି ଭାବରେ ଆମେ ଯଦି କୌଣସି ପ୍ରାଣୀକୁ ମାରୁଛେ, ଧ୍ୟାନ ଦେଇଥାନ୍ତୁ, 8 ଜଣକୁ ପାପ ଲାଗିବ। ମନୁସ୍ମୃତିରେ କୁହାହେଇଛି, ଅନୁମନ୍ତା ବିଶସିତା ନିହନ୍ତା କ୍ରୟ ବିକ୍ରୟୀ ସଂସ୍କର୍ତ୍ତା ଚୋପହର୍ତ୍ତା ଖାଦକାଶ୍ଚେତି ଘାତକା। ଘାତକ ମାନେ ଯିଏ ପ୍ରାଣୀ ହିଂସାକାରୀ। କିଏ କିଏ ଘାତକ, କାହାକୁ କାହାକୁ ପାପ ଲାଗେ? ମନେ କରନ୍ତୁ ଗୋଟେ ପ୍ରାଣୀକୁ ମରା ହେଲା, ଛେଳିଟିଏ ମରା ହେଲା, ତ ସେଇଠି କୁହାହେଇଛି 8 ଜଣକୁ ପାପ ବାଣ୍ଟି ହୁଏ, 8 ଭାଗ ହୁଏ। ଆପଣ ଦେଖନ୍ତୁ ଆପଣଙ୍କୁ କେତେ ଭାଗ ପଡ଼ୁଛି ଆପଣଙ୍କ ହିସାବରେ। ଅନୁମନ୍ତା ଅର୍ଥାତ୍ ଯିଏ ଅନୁମତି ଦେବ, ପ୍ରେରଣା ଦେବ। ଆମ ଶାସ୍ତ୍ରରେ ବି କୁହାହେଇଛି କୃତ କାରିତ ଅନୁମୋଦିତ ପାପ 3 ପ୍ରକାର। ଯିଏ କଲା ଇଏ ଗୋଟେ ପ୍ରକାର ପାପ, ଯିଏ କରେଇଲା ସେ ଆଉ ଗୋଟେ ପ୍ରକାର ପାପ, ଯିଏ ଅନୁମୋଦନ କଲା। ଯେତେ ଲୋକ ଆମେ ମାଛ ମାଂସ ଖାଉଛେ, ଆମେ କ'ଣ କରୁଛେ? ଆମେ ଅନୁମୋଦନ କରୁଛେ। ଆମେ ଖାଉଛେ ବୋଲି କିଏ ମାରୁଛି? ଯଦି ସଂସାରରେ କେହି ମାଛ ମାଂସ ଖାଇବେ ନାହିଁ, ସେ ଲୋକ କ'ଣ ଛେଳି ଆଣିକି ମାରିକିରି ବସିବ? ପଇସା ଖର୍ଚ୍ଚ କରୁଛି ନା। ଯଦି କେହି ମାଛ ଖାଇବେ ନାହିଁ, କେହି ବି ମାଛ ଧରିବେ ନାହିଁ। ଧ୍ୟାନ ଦେଇଥାନ୍ତୁ। ତେଣୁ ଆମେ ଅନୁମୋଦନ କଲେ ସେ କର୍ମକୁ, ଯିଏ କିଣିକିରି ଆଣିଲେ, ଯିଏ ଖାଇଲେ, ଏ ସମସ୍ତେ ଅନୁମୋଦନ କରିବାରୁ କାରିତ ପାପ କ'ଣ? ମନେ କରନ୍ତୁ ଜଣେ ଲୋକ ଘରେ କହିଲେ, ଆଉ ବହୁତ ଦିନ ହେଲା ମୋର ଗୋଟେ କଥା ମନେ ପଡ଼ିଲା। ଥରେ ମୁଁ ଜଣଙ୍କ ଘରକୁ ଯାଇଥିଲି। ସେ ବ୍ୟକ୍ତି ଆମ ବୈଦିକ ବିଚାରର ଲୋକ। ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରକୁ ତାଙ୍କର ଜଣେ ବନ୍ଧୁ ଆସିଥିଲେ। ସେ ଆସିକି 3-4 ଦିନ ହେଲାଣି।
ତ ସେ ତାଙ୍କର ଟିକେ ସମ୍ମାନାସ୍ପଦ ହେବେ, ମୁଁ ତାଙ୍କ ସମ୍ପର୍କଟା କହୁନି, ଏ ସମ୍ମାନାସ୍ପଦ ହେବେ ତାଙ୍କର ଜଣେ। ସେ ଆସିଥିଲେ, ସେ ମୋତେ ବି ଜାଣନ୍ତି। ମୁଁ ପଚାରିଲି, ଆଉ ଭଲ ଅଛନ୍ତି? କହିଲା, ଭଲ କ'ଣ, 4 ଦିନ ହେଲା ଆସିଲିଣି ଯେ ଏ ଖାଲି ସେ ପନିପରିବା ପନିପରିବା ଖାଇ ଖାଇ ମୋ ତୁଣ୍ଡ ମୁଣ୍ଡ ଗନ୍ଧିଗଲାଣି। ହେଲେ ତାଙ୍କର ଜ୍ୱାଇଁ ଯିଏ ବସିଥିଲେ, ସମ୍ପର୍କ ଆପଣ ବୁଝିଗଲେ, ଯିଏ ଯାହା ଘରକୁ ସେ ଆସିଥିଲେ, ସିଏ ଆଉ କ'ଣ କହିବେ, ଇଏ ତ ପିତୃତୁଲ୍ୟ ଲୋକ, ଆଉ ମୁହଁରେ କିଛି କହିପାରିଲେନି। ବାହାରକୁ ଆସି ମୋତେ କହିଲେ, ସ୍ୱାମୀଜୀ ଦେଖନ୍ତୁ, ପନିପରିବା ଖାଇକି ଆଙ୍କ ତୁଣ୍ଡ ମୁଣ୍ଡ ଗନ୍ଧିଗଲାଣି, ଆଉ ସେ ଯେଉଁ ଗନ୍ଧିଆ ଜିନିଷ ଖାଉଛନ୍ତି ମଲା ପରେ ସେଇଟା କେମିତି ତ ବାସନା ହେବ? ଏ କଥା କହିଲା ବେଳେ ମୋର ମନେ ପଡ଼ିଗଲା। ଆଚ୍ଛା, ମଣିଷ ମରୁଛି, ମଣିଷ ମଲେ କ'ଣ ହେଉଛି? ଶବ ହେଉଛି। ଯେଉଁମାନେ ଆମେ ଶବକୁ ଛୁଉଁଛେ ସବୁ ଗାଧଉଛେ, ମଡ଼ା ଛୁଆଞ୍ଚି ବୋଲି କହୁଛେ ମଲା ଲୋକକୁ ଛୁଇଁଲେ। ଆଚ୍ଛା, ଆମ ଗୁହାଳରେ ଗାଈ ଅଛି, ବଳଦ ଅଛି, ମରିଗଲା। ଗାଈ ବଳଦ ମରିଗଲେ ବି ଛୁଉଁନାହାନ୍ତି। ଯିଏ ପଘାଟେ ଖୋଲୁଛି, ଯେଉଁ ଲୋକ ଗାଈ ରଖିଥାଏ, ସିଏ ବି ଗାଧଉଛି ଗାଈ ଛୁଇଁଲେ। କାହିଁକି? ଗାଈଟା ମଲେ ବି ଶବ ହେଲା। ଘର ଦାଣ୍ଡରେ ମନେ ରଖନ୍ତୁ ଜଗିବା ପାଇଁ କୁକୁରଟେ ରଖିଥିଲେ, କୁକୁର ମଲେ ଶବ ହେଉଛି ନା ନାହିଁ? ନା, କୁକୁର ମଲେ ବି ଶବ ହେଉଛି। ତାକୁ ବି ଆମେ ବହୁତ ଦୂରରୁ ଫୋପାଡ଼ୁଛେ ନେଇକିରି, ହାତ ଫାତ ଧୋଉଛେ, ଧୁଆ ଧୋଇ ସବୁ ହେଉଛି। ନିଜ ବାପା ମଲେ, ଯେଉଁ ବାପା ଆମକୁ କୋଳେଇଥିଲେ, କାଖେଇଥିଲେ, ଗେଲ କରୁଥିଲେ, ତାଙ୍କୁ ସେ ମରିଗଲା ପରେ ଆମେ ଘରୁ ବାହାରକୁ ବାହାର କରୁଛେ। ମା ମରିଗଲେ, ଯାହା କ୍ଷୀର ପିଇକି ଆମେ ବଡ଼ ହେଇଥିଲେ, ସେ ମା ମରିଗଲେ କେତେ କୋଳେଇଥିଲେ, କାଖେଇଥିଲେ, ତାଙ୍କୁ ଛୁଇଁଲେ ଗାଧଉଛି, ଘରୁ ବାହାର କରୁଛେ ମରିଗଲା ପରେ ଯେତେ ଶୀଘ୍ର ପାରିବା। ଯେଉଁ ଗୋମାତାକୁ ପାଳନ କରିଥିଲେ, ଯେଉଁ ବଳଦ ଦ୍ୱାରା ଚାଷ କରିକିରି ଆମେ ବଞ୍ଚୁଥିଲେ, ସିଏ ମରିଗଲେ ମଧ୍ୟ ତାକୁ ବାହାର କରୁଛେ। 5-10 ବର୍ଷ କୁକୁରଟେ ଥିଲେ ଘରେ ପାଳିତ ହେଉଥିଲେ, ସିଏ ମରିଗଲେ ବି ବାହାର କରୁଛେ। କିନ୍ତୁ ଘରେ ମରିବା ପ୍ରାଣୀକୁ ବାହାରକୁ ବାହାର କଲେ, ବାହାରେ ମରିଗଲା କୁକୁଡ଼ାଟେ, ମାଛଟେ, ସେଇଟା ବଡ଼ ଶ୍ରଦ୍ଧାରେ ଘରକୁ ଧରି ଆସୁଛି, ସେଇଟା ଶବ ନାହିଁ, ସେଇଟା ମଡ଼ା ଛୁଆଞ୍ଚି ହେଉନି। ଆମ ବୁଦ୍ଧି କୁଆଡ଼େ ଯାଉଛି? ଶାସ୍ତ୍ରରେ କୁହାହେଲା, ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନର ବ୍ୟବହାର। ବୁଦ୍ଧିକୁ ଆଗରେ ରଖି ଯିଏ କାମ କରେ ସେ ପଣ୍ଡିତ। ବୁଦ୍ଧିକୁ ପଛ ପକେଟରେ ରଖି ଯଦି ଆମେ କାମ କରିବା, ଆମେ ତ ମହାମୂର୍ଖରେ ପରିଗଣିତ ହେଇଯିବା ଶାସ୍ତ୍ର ଅନୁସାରେ। ତେଣୁ ଆମମାନଙ୍କର ବଡ଼ ବିଚିତ୍ର ସ୍ଥିତି। ଆମେ ରାତିରେ ଯେଉଁଠି କେଉଁଠି ଶ୍ମଶାନ ଥିବ ସେପଟେ ଯିବାକୁ ଭୟ କରୁଛେ। କାହିଁକି ଭୟ କରୁଛେ? ନା, ସେଟା ମୁର୍ଦାର ପୋଡ଼ା ହେଉଛି, ସେଟା ଶ୍ମଶାନ, ଆମେ ଯାଉନେ। ତା ମାନେ ଆମେ ଜାଣିଛେ ଶ୍ମଶାନ ହେଉଛି ସେଇ ଜାଗା ଯେଉଁଠି ମଢ଼ ପୋଡ଼ାଯାଏ ଅଥବା ଯେଉଁଠି ମଢ଼ ପୋତାଯାଏ। କିଛି ଲୋକମାନେ ମଢ଼ ପୋଡ଼ନ୍ତି, ଦାହ ସଂସ୍କାର କରନ୍ତି। ପ୍ରାୟତଃ ସନାତନ ଧର୍ମରେ ଦାହ ସଂସ୍କାର ଅଛି ଏବଂ ଇସଲାମରେ, ଖ୍ରୀଷ୍ଟିଆନରେ, ଖ୍ରୀଷ୍ଟ ଧର୍ମରେ ଶବକୁ ପୋତିବାର ବିଧାନ, ସବୁ କବର ଦେବାର ବିଧାନ ଅଛି। ତ ବର୍ତ୍ତମାନ ଆମେ ବିଚାର କରିବା, ଶ୍ମଶାନ କାହାକୁ କୁହାଯାଏ? ନା, ଯେଉଁଠି ମଢ଼କୁ ଦାହ କରାଯାଏ। ତ ଆମେ ଯେତେବେଳେ ମାଛଟିଏ ମଲା, ଛେଳିଟିଏ ମଲା, କୁକୁଡ଼ାଟିଏ ମଲା, ତାକୁ ଆମେ ଧରି ଆସୁଛେ ସେ ମଢ଼କୁ। ସେ ମଢ଼କୁ ଯେତେବେଳେ ଆମ ରୋଷେଇ ଘରେ ଆମେ ଫ୍ରାଏ କରୁଛେ, ଆମ ରୋଷେଇ ଘରଟା ଶ୍ମଶାନ ହେଲା କି ନାହିଁ? ନା, ଯଦି ମଢ଼ ପୋଡ଼ିଲା ପରେ ବି ଘର ଅପବିତ୍ର ହେଉନି, ଯେତେବେଳେ ଗୃହ ପ୍ରତିଷ୍ଠା କରୁଛନ୍ତି ତ ଆପଣ ଗୋଟେ ମଢ଼ ପୋଡ଼ିକିରି କରୁନାହାନ୍ତି, ସେତେବେଳେ କାହିଁକିରି କ୍ଷୀର ଉତରଉଛନ୍ତି, ଯଜ୍ଞ କାହିଁକି କରୁଛନ୍ତି? ଆପଣ ତ କୁକୁଡ଼ାଟେ ଆଣି ପୋଡ଼ିକିରି ଘର ପ୍ରତିଷ୍ଠା କରିଥାନ୍ତେ। ସେ ଘର ପ୍ରତିଷ୍ଠା କଲା ଦିନ ବଡ଼ ଶୁଦ୍ଧ, ଆଜି ଘର ପ୍ରତିଷ୍ଠା କଲେ କାଲିକି ଆଉ ଥରେ ଅପ୍ରତିଷ୍ଠା, ଶ୍ମଶାନ କରିଦେଲେ। ତେଣୁ ଇଏ ବିଚିତ୍ର ବୁଦ୍ଧି ମୁଁ ବୁଝିପାରେନି ଅନେକ ସମୟରେ। ତ ମୋର କହିବା କଥା ଥିଲା, ମୁଁ ଆଗରେ ମୂଳ ବିଷୟକୁ ଯାଉଛି। ଯେତେବେଳେ ଗୋଟେ ପ୍ରାଣୀକୁ ଆମେ ମାରୁଛେ, ଆଚ୍ଛା ଇଏ ତ ହେଲା ଗୋଟେ ଶ୍ମଶାନ ଯେଉଁଠି ଆମେ ମଢ଼ ପୋଡ଼ିଲେ, ଇଏ ହେଲା ହିନ୍ଦୁମାନଙ୍କର ଶ୍ମଶାନ। ଆମ ରୋଷେଇ ଘରଟା ହେଉଛି ହିନ୍ଦୁମାନଙ୍କର ଶ୍ମଶାନ। ମୁସଲମାନ ଖ୍ରୀଷ୍ଟିଆନଙ୍କ ଶ୍ମଶାନ କ'ଣ? ଯେଉଁଠି ଶବକୁ ପୋତାଯାଏ। ମଲା ପରେ ଯେଉଁ ମାଂସ ଗୁଡ଼ିକ ଆପଣଙ୍କ ପେଟରେ ପୋତିଲେ, ଆପଣଙ୍କ ପେଟଟା କ'ଣ ହେଲା?
ସିଏ ହେଲା ମୁସଲମାନ ଖ୍ରୀଷ୍ଟିଆନଙ୍କ ଶ୍ମଶାନ। ତେଣୁ ଘରେ ଦୁଇଟା ଶ୍ମଶାନ, ଆପଣଙ୍କର ପେଟ ଗୋଟେ ଶ୍ମଶାନ, ଆପଣ ରୋଷେଇ ଘରେ ଗୋଟେ ଶ୍ମଶାନ। ଆଉ ଆପଣ ଶ୍ମଶାନରେ କେଉଁ ଭୂତକୁ ଡରୁଛନ୍ତି? ଆପଣଙ୍କ ଭିତରେ ତ କେତେ ଗୋଟେ ଭୂତ ଥିବେ। ତେଣୁ ଆମେ ସବୁ ଏସବୁ ଦ୍ୱାରା ଆମେ ଗୋଟେ ଗୋଟେ ଭାବନା ଭୂତ ହେଲେଣି। ତ ମୁଁ କହିବା କଥା, ମନୁସ୍ମୃତିରେ କୁହାହେଲା ଅନୁମନ୍ତା। ମନେ କରନ୍ତୁ ଘରେ ଜଣେ ଯିଏ ପ୍ରଥମେ ବିଚାର ଦେଲା, କହିଲା ବହୁତ ଦିନ ହେଲା ଆଇଁଷ ପାଣି ଟିକେ ହେଇନି, ଆଜି ଟିକେ କିଛି ଅଣାଯାଉ। ଯିଏ ଆଗ କହିଲା ତାକୁ ଅନୁମନ୍ତା, ଆଗ ଗୋଟେ ଭାଗ ପାପ ଲାଗିବ। ସିଏ କହିଲା ଯେ ଆଣ। ମନେ କରନ୍ତୁ ଜଣେ ଲୋକ ସକାଳୁ ଛେଳିଟିଏ ଧରିକିରି କଂସେଇଟିଏ ଠିଆ ହେଇଛି, ମାରିବ ନ ମାରିବ, ଲୋକ ହେବେ ନ ହେବେ, ଆମେ ଚାରିଜଣ ସେଠି ପହଞ୍ଚିଗଲେ, ହଁ ଭାଇ ସରିବ ସରିବ ମାର। ଭାଇ ସେ ମାରିଥାନ୍ତା ନ ମାରିଥାନ୍ତା, ଆମେ ଯେଉଁ କହିଲେ ମାର, ତ ଆମକୁ ଗୋଟେ ଭାଗ ମିଳିଗଲା। ଏ ଘରେ କହିବା ଲୋକ କି ସେଇଠି ଅନୁମତି ଦେବା ଲୋକ, ପ୍ରେରଣା ଦେବା ଲୋକ। ଦୁଇ ହେଲା ବିଶ୍ୱସିତା, ଯିଏ ପ୍ରାଣୀକୁ ମାରେ ଖଂସେ, ତାକୁ ଗୋଟେ ଭାଗ ମିଳେ, ସିଏ ବି ଗୋଟେ ଘାତକ। ନିହନ୍ତା, ମରିଗଲା ପରେ ତାର ଛାଲ ଯିଏ ଛଡ଼ାଏ, ମାଂସକୁ ଟିକି ଟିକି କରି କାଟେ, ସିଏ ବି ଘାତକ। କାହିଁକି ମାଂସ ଛାଲ ଛଡ଼େଇ ନଥିଲେ କିଏ ଖାଇଥାନ୍ତା? ତେଣୁ ସିଏ ବି ଘାତକ। ସେ ପ୍ରାଣୀକୁ ହିଂସା କରିକିରି ଅନୁମୋଦନ କରିବା ଭିତରେ ସିଏ ବି ରହିଲା ନିହନ୍ତା। କ୍ରୟ ବିକ୍ରୟୀ, ଯିଏ ପଇସା ଦେଇକି କିଣିକି ଆଣେ ସିଏ ବି ଗୋଟେ ଘାତକ। କାହିଁ ସେ କିଣିଲା ବୋଲି ସିଏ ମାରିଲା, ତେଣୁ ସିଏ ବି ଗୋଟେ ଭାଗ ପାପ ପାଇଲା। ଯିଏ ବିକିଲା ସିଏ ଗୋଟେ ଭାଗ ପାଇଲା। ସଂସ୍କର୍ତ୍ତା, ଘରକୁ ଆଣିବା ପରେ ଯିଏ ରୋଷେଇ କଲା ସିଏ ଗୋଟେ ଭାଗରେ ଭାଗିଦାର ହେଲା। ସୋ ଉପହର୍ତ୍ତା, ଉପହର୍ତ୍ତା ଶବ୍ଦର ଯିଏ ପରସେ ସିଏ ଗୋଟେ ଭାଗ ପାଇଲା। ଖାଦକା, ଯିଏ ଖାଇଲେ ସେ ଗୋଟେ ଭାଗ ପାଇଲା। ତେଣୁ ବର୍ତ୍ତମାନ ବିଚାର କରନ୍ତୁ, 8ଟା କର୍ମ ଭିତରୁ ଯିଏ ଯେତେଟା କର୍ମ କରୁଥିବ, ମନେ କରନ୍ତୁ ଜଣେ ଖାଉଥିବ ବି, ବାଢ଼ୁଥିବ ବି, ରୋଷେଇ କରୁଥିବ ବି, ଆଉ ତାକୁ ଘରକୁ ଆଣିଲା ପରେ ଟିକେ ଟିକେ କାଟୁଥିବ, ତାକୁ କେତେ ଭାଗ ମିଳିଲା? ତେଣୁ ମହର୍ଷି ମନୁ କହିଲେ ଏ 8ଟାକୁ ଆପଣ ଭଲ ଭାବରେ ଧ୍ୟାନ ଦେଇଥିବେ। ଆଉ ଯିଏ ମନେ କରନ୍ତୁ ଘରେ କହିଥିଲେ ଆଣ ହେ ଟିକେ ଆଇଁଷ ପାଣି ଆସିନି, ତାକୁ ଆହୁରି ପଡ଼ିଗଲା ଗୋଟେ ଭାଗ। ତେଣୁ ଅନୁମନ୍ତା ବିଶ୍ୱସିତା, ତେଣୁ ଘରେ ଯିଏ କହିଲା ଆମିଷ ଆଗ ତାକୁ ଗୋଟେ ଭାଗ ମିଳିବ। ଅନୁମନ୍ତା ବିଶ୍ୱସିତା ନିହନ୍ତା କ୍ରୟ ବିକ୍ରୟୀ ସଂସ୍କର୍ତ୍ତା ଚ ଉପହର୍ତ୍ତା ଖାଦକାଶ୍ଚେତି ଘାତକାଃ। ଏ ସବୁ ଯାକ ଘାତକର ପର୍ଯ୍ୟାୟରେ ଯାଆନ୍ତି, ଏ ସମସ୍ତଙ୍କୁ ଦଣ୍ଡ ମିଳିବ। ବହୁତ ସମୟରେ ମୁଁ ବୁଝିପାରେନି ଆମ ଲୋକମାନଙ୍କର ଧର୍ମ। ଆମ ଦେଶରେ ମହିଳାମାନେ ବହୁତ ଧର୍ମପରାୟଣ, ସେମାନଙ୍କର ଧର୍ମ କହିଲେ ନ ସରେ। ଗୋଟେ ଧର୍ମ ମୁଁ କହିଲି, ଘର ପ୍ରତିଷ୍ଠା କଲା ଦିନ ଯଜ୍ଞ କରିକି ପ୍ରତିଷ୍ଠା କରନ୍ତି, ତା ପରଦିନ ଫେରେ ଶବ ପୋଡ଼ିକି ଆଉ ଗୋଟେ ପ୍ରତିଷ୍ଠା କରନ୍ତି, ଦୁଇଟା ପ୍ରତିଷ୍ଠା ହୁଏ। ଆଚ୍ଛା, ବର୍ତ୍ତମାନ ଆଉ ଆମେ ମହିଳାମାନଙ୍କ ଧର୍ମ ବିଷୟରେ ଟିକେ କହିବୁ, ଯେହେତୁ ଧର୍ମ ଜ୍ଞାନ ସେମାନଙ୍କର ଟିକେ ବେଶୀ ଅଧିକା, ମା ମାନେ ହିଁ ତ ଧର୍ମକୁ ବଞ୍ଚେଇକି ରଖିଛନ୍ତି। ଥରେ ମୁଁ ଜଣ ଘରକୁ ଯାଇଥିଲି, ବହୁତ ବର୍ଷ ତଳର କଥା କହୁଛି, କିଛି ନହେଲେ 20 ବର୍ଷ ହେଇଯିବ। ସେତେବେଳେ ଲୋକମାନେ ଅଙ୍ଗାର ଚୁଲିରେ ବି ରୋଷେଇ କରୁଥିଲେ, କାଠ ଚୁଲି ବି, ହିଟର ବି କରୁଥିଲେ। ତ ଥରେ ମୁଁ ଜଣଙ୍କ ଘରକୁ ଯାଇଥିଲି, ତାଙ୍କ ଘରେ ଗୋଟେ କୋଇଲା ଚୁଲି ଅଛି। ମୁଁ ଯେଉଁଠି ବସିଥିଲି ଦେଖାଯାଉଥିଲା କୋଇଲା ଚୁଲି, ତା ଉପରେ ଏମିତି ଗୋଟେ ଭାଡ଼ି ଭଳିଆ କରିକିରି କାଠ ପଟା ପକେଇଛନ୍ତି। ସେ ପଟା ଉପରେ ଦୁଇଟା ବଡ଼ ବଡ଼ ଲାଲ କନାରେ ବନ୍ଧା ହେଇକି ପୁଟୁଳି ଥୁଆ ହେଇଛି। ମୁଁ ପଚାରିଲି ଏଇଟା କ'ଣ? କହିଲେ ଏଇଟା ଗୋଟେ ଅଡ଼ା ଗଉଣୀ ଅଛି। ଅଡ଼ା ଗଉଣୀ କହିଲେ ଆପଣ ବୁଝିବେ ନା, ଯେଉଁ ମାର୍ଗଶିର ମାସରେ ଯେଉଁ ମାଣବସା ଗୁରୁବାର କରନ୍ତି, ସେଇଥିରେ ଯେଉଁ ମାଣ ବସାନ୍ତି, ଅଡ଼ା ଗଉଣୀ ଭିନ୍ନ ଭିନ୍ନ ଆଗରେ ତାକୁ ତାର ଭିନ୍ନ ଭିନ୍ନ ଓଡ଼ିଶାରେ। ସେ କହିଲା ମୋତେ ଅଡ଼ା ଗଉଣୀ ମାନେ ମାଣ ସବୁ ରଖା ହେଇଛି, ଛୋଟ ବଡ଼ ବଡ଼ ହେଇକିରି ସେ ଗୋଟେ ବନ୍ଧା ହେଇଛି ଭୋଗେରେ। ଆଉ ତା ସହିତ ସେ ଲକ୍ଷ୍ମୀ ଯେଉଁ ପୂଜା କରନ୍ତି ଗୋଟେ ଫରୁଆ, ସେସବୁ ସେ ଭିତରେ ଅଛି। ଆଉ ଗୋଟେ ତା ସାଇଡ଼୍ରେ ସବୁ ବାସନ ଗୁଡ଼ିକ, ଛୋଟ ଡେକ୍ଚି, ବଡ଼ ଡେକ୍ଚି, କରେଇ, ଇଏ ସବୁ ପିଠା ଖଡ଼ିକା ଏସବୁ ବନ୍ଧା ହେଇଛି। ଏଇଟା ହେଉଛି ଲକ୍ଷ୍ମୀଙ୍କର ମାଣ, ବାଁ ପଟେ ଦେଖେଇଲେ, ଡାହାଣ ପଟା ଦେଖେଇଲେ ଇଏ ହେଉଛି ଲକ୍ଷ୍ମୀଙ୍କର ବାସନ। ମୁଁ କହିଲି ଲକ୍ଷ୍ମୀଙ୍କର ଫେର ବାସନ କ'ଣ? ମାଣ ତ ମୁଁ ବୁଝିଲି, ଲକ୍ଷ୍ମୀଙ୍କର ବାସନ ଫେର କ'ଣ? କହିଲେ ଦେଖନ୍ତୁ ସ୍ୱାମୀଜୀ, ଆମେ ତ ଗୃହସ୍ଥ, ତେଣୁ ଆମ ଘରେ ତ ଆମିଷ ନିରାମିଷ ଦୁଇଟା, ମାନେ ଶାସ୍ତ୍ର ଲେଖା ହେଇଛି ବୋଧେ, ଗୃହସ୍ଥ ହେଲେ ଆମିଷ ନିରାମିଷ ଖାଇବ। ବିବାହ ସଂସ୍କାରରେ ଯେତିକି ମନ୍ତ୍ର ଅଛି, କେଉଁ ମନ୍ତ୍ର ତ ଲେଖା ହେଇନି ଯେ ଗୃହସ୍ଥ ହେଲେ ଆମିଷ ନିରାମିଷ ଖାଇବାକୁ ବାଧ୍ୟ ବୋଲି। ଆମ ସଂସ୍କୃତି ମାନେ କେମିତି କେମିତି ବିଚିତ୍ର ଲୋକ ଗୁଡ଼ାକ ସଂସାରରେ ଅଛନ୍ତି।
ଥରେ ଜଣେ ମୋତେ କହିଲା, ମାଛ ମାଂସ ଛାଡ଼ିବେ ବୋଲି। ସେ କହିଲା, ନାଇଁ ନାଇଁ, ମୋ ଶାଶୁ ମନା କରୁଛନ୍ତି, ଯିଏ ମାଛ ମାଂସ ସ୍ତ୍ରୀ ଲୋକଟେ ଛାଡ଼ିଦେବ ସେ ବିଧବା ହେଇଯିବ। ବିଧବା ସ୍ତ୍ରୀ ଲୋକମାନେ ମାଛ ମାଂସ ଖାଆନ୍ତି, ଆଉ ଯିଏ ମାଛ ମାଂସ ଛାଡ଼ନ୍ତି ସେ ବିଧବା ହୁଅନ୍ତି। ଇଏ କେଉଁ ଶାସ୍ତ୍ର ଲେଖା ହେଇଛି ଆଜ୍ଞା? ମୁଁ ଏତେ ଶାସ୍ତ୍ର ପଢ଼ିଲି, କେଉଁଠି ପାଇଲିନି। ମାନେ ବୋହୂଟା ଯଦି ନିରାମିଷ ହେଇଗଲେ ଶାଶୁକୁ ଲାଜ ଲାଗିବ। ଶାଶୁ ବୁଢ଼ୀ ହେଇକିରି ଖାଉଛି, ବୋହୂଟା ଛାଡ଼ିଦେଲାଣି, ତେଣୁ ସିଏ ତାକୁ ଅଟକେଇବା ପାଇଁ ଗୋଟେ ରାସ୍ତାଟା ତିଆରି କରିଛି ଯେ ଯଦି ମୁଁ ଏଇ ସିଏ ବୁଝେଇଲା, ଦେଖୁନ ଝିଅ ବୁଢ଼ୀ ହେଲେ ମୁଁ କାହିଁକି ଛାଡ଼ୁନି, ଛାଡ଼ିଦେଲେ ବିଧବା। ଆଚ୍ଛା, ଯେଉଁ ଯାକ ମାଛ ମାଂସ ଖାଇ ଖାଇକି ତ ଥିଲେ, ସେମାନେ ଯେଉଁମାନେ ମାଛ ମାଂସ ଛାଡ଼ିଛନ୍ତି ତାଙ୍କ ସ୍ୱାମୀ କାହିଁକି ମଲେ? ଯଦି ମାଛ ମାଂସ ଛାଡ଼ିଲେ ହିଁ ଜଣେ ବିଧବା ହେବ, ତେବେ ମାଛ ମାଂସ ଖାଉଥିବା ଲୋକଙ୍କ ସ୍ୱାମୀ ମଲେ କାହିଁକି? ଇଏ ପ୍ରଶ୍ନର ଉତ୍ତର କିଏ ଦେବ? ତ ଇଏ ସିଏ ମୋତେ ବୁଝେଇଲା ଏ କଥା। ତ ତାପରେ ମୁଁ ଆପଣଙ୍କୁ କହୁଛି, ଯାହା ଘରକୁ ଯାଇଥିଲି, ଭାଇ ଇଏ କ'ଣ ଲକ୍ଷ୍ମୀଙ୍କର ବାସନ ଫେରେ କ'ଣ? କହିଲେ ଦେଖନ୍ତୁ ସ୍ୱାମୀଜୀ, ଆମେ ତ ଘର ସଂସାରରେ ଅଛୁ, ମାଛ ମାଂସ ସବୁ ଖାଉଛୁ, ବାର ଅବାର ଦେଖିକି। ସେ ଗୋଟେ ବାର ଅବାର ଫେରେ ଆପଣଙ୍କ ପ୍ରଶ୍ନକୁ ଆସିବି ମୁଁ। ବାର ଅବାର ଫେରେ ଅଛି, ବାର ଅବାର ଦେଖିକି ଖାଉଛୁ। ଆଉ ଯେଉଁ ସେଇ ଗିନା କଂସା ତାଟିଆ ଥାଳି ଡେକ୍ଚି ସେଇଥିରେ ସବୁ ରୋଷେଇ ହେଉଛି, ମିଶାମିଶି ହେଇଯାଉଛି, କେତେବେଳେ ଛୁଆଁଛୁଇଁ ବି ହେଇଯାଉଛି। ମାନେ ଆମିଷ ରୋଷେଇ କଲେ ଯେଉଁ ପାତ୍ରରେ କଲେ ସେ ତ ଗଲା ଗଲା, ଆମିଷ ଖାଉଥିଲା ବେଳେ ଯେଉଁ ଷ୍ଟିଲ୍ ଗ୍ଲାସରେ ପାଣି ପିଇଲେ ସିଏ ବି ଛୁଆଁ ହେଲା। ଆମିଷ ଖାଇଲା ବେଳକୁ ସେଇ ବାସନକୁ ଆଉ ଗୋଟେ ବାସନ ଛୁଆଁ ହେଇଗଲେ ବି ସେ ଗଲା, ସେଇଥିରେ ଆଉ ଲକ୍ଷ୍ମୀଙ୍କ ପାଇଁ ରୋଷେଇ ହେଇପାରିବ ନାହିଁ। ମୁଁ କହିଲି ଆପଣ ଯେଉଁ ବାସନରେ ରୋଷେଇ କରୁଛନ୍ତି ତାପରେ ତାକୁ ଧୋଉନାହାନ୍ତି କି? ତାକୁ ଟିକେ ପାଉଁଶରେ ମାଜିଦେବେ। ଆଜିକାଲି ତ ଡିଟର୍ଜେଣ୍ଟ ପାଉଡ଼ର ବି କେତେ ପ୍ରକାର ବାହାରିଲାଣି, ତାକୁ ଲିକ୍ୱିଡ଼ ପାଉଡ଼ରରେ ମାଜିଦେବେ, ୱାସିଂ ପାଉଡ଼ର କେତେ ପ୍ରକାର ପାଉଡ଼ର ଅଛି ମାଜିଦେବେ। କହିଲେ ଯାହା ହେଲେ ବି ହେବନି ସ୍ୱାମୀଜୀ, ଯେଉଁଥିରେ ଆମିଷ ଥରେ ରହିଲା କି ଆମିଷକୁ ଯେ ଟଚ୍ ବି ହେଇଗଲା ସେ ମାରା, ତାଙ୍କ ଭାଷାରେ ସେ କହିଲେ ସେ ମାରା, ସିଏ ଆଉ ଶୁଦ୍ଧ ହେଇ ଯେତେ ଯାହା କଲେ ବି ତାକୁ ପୋଡ଼େଇଲେ ଜଳେଇଲେ ଯାହା କଲେ ବି ସିଏ ଆଉ ଶୁଦ୍ଧ ହେଇପାରିବନି। ମୁଁ କହିଲି ସିଓର? ମୋତେ ଯାହା କହିବେ ଆପଣ ଟିକେ ଭାବିକିରି କହିବେ, ନହେଲେ ଖାଲରେ ପଡ଼ିଯିବେ। କହିଲେ ସ୍ୱାମୀଜୀ ମୁଁ ବିଲକୁଲ କହୁଛି, ଯେଉଁ ଜିନିଷ ଥରେ ଆମିଷ ସଂସ୍ପର୍ଶରେ ଆସିଲା ସିଏ ପୂଜାରେ ବ୍ୟବହାର ହେଇପାରିବ ନାହିଁ, ଇଏ ବିଲକୁଲ ସତ କଥା। ଯଦି କିଏ କରୁଛି ସେ ଭୁଲ କରୁଛି। ମୁଁ କହିଲି ଆଚ୍ଛା ହଉ, ଯାହା ହଉ ଆପଣ ତ ଠିକ୍ଟା କରୁଛନ୍ତି। ମୁଁ ସେଠୁ ପଚାରିଲି, ଆପଣ କହିଲେ ଗୋଟେ ଜିନିଷ ଥରେ ଆମିଷ ସଂସ୍ପର୍ଶରେ ଆସିଲେ ସେ ପୂଜାରେ ବ୍ୟବହାର ପାଇଁ, ବିଶେଷ କରି ଲକ୍ଷ୍ମୀ ପୂଜାରେ ତ ବିଲକୁଲ ନାହିଁ। ହେଲେ ଆପଣଙ୍କର ଶରୀର ଯଦି ଆମିଷ ସଂସ୍ପର୍ଶରେ ଆସିଲା ସିଏ ଲକ୍ଷ୍ମୀ ପୂଜା ପାଇଁ ଯୋଗ୍ୟ ହେଇପାରିବ କି? ସିଏ ଆଉ ଉପରକୁ ତଳକୁ ଅନେଇଲେ। ଆଉ କହିଲି ତେଣୁ ଉତ୍ତର ଦେଲାବେଳେ ଟିକେ ଭାବି ଚିନ୍ତିକିରି ଉତ୍ତର ଦେବେ। ଯେଉଁ ବାସନରେ ଥରେ ଆମିଷ ରାନ୍ଧିଦେଲେ ଆପଣ ସିଏ ଆଉ ଲକ୍ଷ୍ମୀ ପୂଜା ପାଇଁ ଅଯୋଗ୍ୟ ହେଲା, ଯେଉଁ ମଣିଷଟା ବାରମ୍ବାର ଆମିଷ ଖାଇଲା ସିଏ ଲକ୍ଷ୍ମୀ ପୂଜା ପାଇଁ କେମିତି ଯୋଗ୍ୟ ହେଲା? ଆପଣ ଯଦି କହିବେ ଗାଧେଇ ଦେଲେ ଶୁଦ୍ଧ ହେଲା, ଫେରେ ବାସନଟା କାହିଁକି ମାଜିଦେଲେ ଶୁଦ୍ଧ ହେଲାନି? ଇଏ କି ମାନେ ଚଟୁ ଆଇଁଷ ବେଣ୍ଟ ନିରାଇଁଷ କଥା, ଇଏ ତ ବିଲକୁଲ ଦୋହରା ମାପଦଣ୍ଡ। ତେଣୁ ଆପଣଙ୍କର ଅନୁସାରେ ନିୟମ ପରିବର୍ତ୍ତନ ହେଇପାରିବ ନାହିଁ। ଯଦି ବାସନକୁ ରୋଷେଇ ଥିବା ଜିନିଷ ଖାଇବେ ନାହିଁ ଲକ୍ଷ୍ମୀ, ଯେଉଁ ଲୋକ ଆମିଷ ଖାଉଛି ସିଏ ଭୋଗ ଦେଲେ କେଉଁ ଲକ୍ଷ୍ମୀ କେବେ ଖାଇବାର ସମ୍ଭାବନା ନାହିଁ। ଆପଣ ଲକ୍ଷ୍ମୀଙ୍କୁ ପଚାରନ୍ତୁ। ତ ଇଏ ଯେଉଁ ଜିନିଷ ଆମେ କରୁଛେ ଇଏ ହେଉଛି ଆମର ଦୋହରା ମାପଦଣ୍ଡ। ଦ୍ୱିତୀୟ କଥା ହେଲା, ଆମ ମହିଳାମାନେ ବହୁତ ଧର୍ମପରାୟଣ, ଗୋଟେ ବଡ଼ ବ୍ରତ କରନ୍ତି, ସେମାନେ ଲକ୍ଷ୍ମୀଙ୍କୁ ବେଶୀ ଭଲ ପାଆନ୍ତି, ସମ୍ପତ୍ତି ଦରକାର ନା, ଘର ଦ୍ୱାର କେମିତି ଚାଲିବ। ତ ସେମାନେ ଲକ୍ଷ୍ମୀଙ୍କୁ ପାଇବା ପାଇଁ, ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇଁ ଗୋଟେ ବଡ଼ ବ୍ରତ କରନ୍ତି, ତା ନାଁ ହେଉଛି ସୁଦଶା ବ୍ରତ। ସିଏ ଶୁକ୍ଳ ଦଶମୀରେ ଭିନ୍ନ ଭିନ୍ନ ଗୁରୁବାର ପଡ଼ିଥିବ, ଶୁକ୍ଳ ଦଶମୀ ହେଇଥିବ, ସେଦିନ ସେମାନେ ଲକ୍ଷ୍ମୀଙ୍କର 10ଟା ନା, ଏ ଯେତିକି ମହିଳା ଦେଖୁଛନ୍ତି ତାଙ୍କୁ ଯଦି ମୁଁ ପଚାରିଦେବି ଯେ 10ଟା ଗଣ୍ଠିରେ ଦଶମୀ ଲକ୍ଷ୍ମୀଙ୍କର 10ଟା ନା କେତେ ଜଣଙ୍କୁ ଜଣା? ଆଜିକାଲି ତ ସୁଦଶା ବ୍ରତ କିଣିକି ନେଇ ଆସୁଛନ୍ତି, ସେଠି କିନ୍ତୁ ବହିରେ ଲେଖା ହେଇଛି ଲକ୍ଷ୍ମୀଙ୍କର 10ଟା ନାଁ ଧରିକି 10 ଗଣ୍ଠି ପକାଇବ। ତ ଆଜିକାଲି ସବୁ ରେଡ଼ିମେଡ଼ ହେଇଗଲାଣି। ଆଚ୍ଛା, ସୁଦଶା ବ୍ରତ ଆଣିଲେ, ମୁଁ ଜଣେ ଭଉଣୀଙ୍କୁ ପଚାରିଲି, ଭାଇ ଇଏ ଯେଉଁ ବ୍ରତ ପିନ୍ଧିଛନ୍ତି କ'ଣ? ନା ସୁଦଶା ବ୍ରତ ପିନ୍ଧିଲେ କ'ଣ ହୁଏ? ନା ଇଏ ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ, ଯିଏ ସୁଦଶା ବ୍ରତଟେ ଦେହରେ ପିନ୍ଧିଲା ତା ଦେହରେ ଲକ୍ଷ୍ମୀ ରହନ୍ତି, ସେ ଲକ୍ଷ୍ମୀବନ୍ତ ସ୍ତ୍ରୀ, ଆଉ ଯେ ନ ପିନ୍ଧିଲା ସିଏ ଲକ୍ଷ୍ମୀହୀନା ସ୍ତ୍ରୀ, ଲକ୍ଷ୍ମୀ ଛଡ଼ା ସ୍ତ୍ରୀ। ମୁଁ କହିଲି ବହୁତ ବଢ଼ିଆ। ହେଲେ ଆପଣଙ୍କ ଦେହରେ ଲକ୍ଷ୍ମୀ ସବୁବେଳେ ରହୁଛନ୍ତି? କହିଲେ ହଁ। ସେଥିପାଇଁ ତୁମେ ସୁଦଶା ବ୍ରତ ପିନ୍ଧିନୁ ମାନେ ଆମ ଭିତରେ ଲକ୍ଷ୍ମୀ ରହିଲେ। ମୁଁ କହିଲି ଲକ୍ଷ୍ମୀ ମାଛ ମାଂସ ଖାଆନ୍ତି ନା ନାହିଁ? ନାହିଁ।
ଆଉ ଯେତେବେଳେ ଆପଣ ମାଛ ମାଂସ ଖାଉଛନ୍ତି, ଲକ୍ଷ୍ମୀ ବାହାରି ଯାଉଛନ୍ତି ନା ଥାଉଛନ୍ତି ଭିତରେ? ସେ ବଡ଼ ସମସ୍ୟାରେ ପଡ଼ିଗଲା। ମୁଁ କହିଲି, ଆପଣଙ୍କର ସୁଦଶା ବ୍ରତ କରିବା ଦିନ ଆମିଷ ନା ଆଜ୍ଞା, ଗୁରୁବାର ଦଶମୀ ଆମିଷର ନାଁ ଧରିବା ପାପ। ଯଦି ସୁଦଶା ବ୍ରତ କରିବା ଦିନ ଆମିଷର ନାଁ ଧରିବା ପାପ, ଯେଉଁ ହାତରେ ସୁଦଶା ବ୍ରତ ବାନ୍ଧିଛନ୍ତି ସେ ହାତରେ ମାଛ ଭଜା କେମିତି ଓଲଟଉଛନ୍ତି? ଇଏ ଛେଳି ମାଂସ ତରକାରୀ କେମିତି କଷୁଛନ୍ତି? ସେତେବେଳେ ହାତରୁ ଲକ୍ଷ୍ମୀ ପଳେଇ ଯାଉଛନ୍ତି ନା ବ୍ରତ ଓହ୍ଲେଇ ଦେଉଛନ୍ତି? ଆମେ କ'ଣ କରୁଛେ କେବେ ଭାବିରେ। ମନେ ରଖିଥାନ୍ତୁ, ଯେଉଁମାନେ ବି ପ୍ରଥମ ଶ୍ଲୋକରେ ମନୁସ୍ମୃତିରେ ମୁଁ କହିଲି, ଯେଉଁ ବ୍ୟକ୍ତି ବି ପ୍ରାଣୀମାନଙ୍କର ହତ୍ୟା କରିବାର କୌଣସି ଗୋଟେ ଭାବରେ, ଯେ ଖାଇଲା, ମାରିଲା, କାଟିଲା, ବାଢ଼ିଲା, କୌଣସି ପ୍ରକାର ବି ଯାହାର ଭାଗିଦାରୀ ଅଛି, କୃତ କାରିତ ଅନୁମୋଦିତ, ସେ ବ୍ୟକ୍ତି ସ ଜୀବଂଶ୍ଚୈବ ସ ଜୀବଂଶ୍ଚ ମୃତ୍ୟୁଶ୍ଚୈବ ନ କ୍ୱଚିତ ସୁଖ ମେଧତେ, ସେ କେବେ ବି ସୁଖ ପ୍ରାପ୍ତ କରିପାରିବ ନାହିଁ। ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। ଆମେ ଶୁଣୁଛେ ଜଣେ ଋଷି ମାଣ୍ଡବ୍ୟ ବୋଲି ଥିଲେ, ଆଜୀବନ ସେ ଆଜୀବନ ପବିତ୍ର ଆଚରଣ କରିଥିଲେ। ପିଲାବେଳେ ଗୋଟେ କଙ୍କି ପଛରେ ଗୋଟେ କଣ୍ଟାଟେ ଗେଞ୍ଜି ଦେଇଥିଲେ। ଆମକୁ କ'ଣ ଶିଖାଗଲା? ଜଣେ ଋଷି ମଧ୍ୟ ଗୋଟିଏ ଥର ଜୀବନରେ ପିଲାବେଳେ କୌତୂହଳରେ ଗୋଟେ କଙ୍କି ପଛରେ କଣ୍ଟା ଗେଞ୍ଜି ଦେଇଥିବାରୁ ଆମକୁ କ'ଣ କଥା ଶୁଣାଯାଇଛି? ତାଙ୍କୁ ଶୂଳିରେ ଚଢ଼ିବାକୁ ବସିଲା। ଆଉ ଆପଣ ଯେଉଁ ଏତେ ଏତେ ପ୍ରାଣୀମାନଙ୍କର ହତ୍ୟା କରି ଖାଉଛନ୍ତି, କୌଣସି କୌଣସି ପ୍ରକାର ପ୍ରାଣୀର ହତ୍ୟାର ଦୋଷୀ ଅଛନ୍ତି, ଆପଣଙ୍କୁ କେତେଟା ଶୂଳି ମିଳିବ? ଋଷିଙ୍କ ପାଇଁ ମଧ୍ୟ ବି ଯଦି ଛାଡ଼ ହେଇପାରୁନି, ଆଉ ଆପଣଙ୍କ ଅବସ୍ଥା କ'ଣ ଭାବୁଛନ୍ତି? ଆଜି ହସ୍ପିଟାଲରେ ପଡ଼ିକି ଯେତେ ଛଟପଟ, ହେ ଭଗବାନ, କେଉଁ କର୍ମ କରିଥିଲି? ଯେଉଁଗୁଡ଼ା ଜୀବନ ସାରା ମାଛ ମାଂସ ଖାଉଛି, ଆଉ ପଚାରିବା କ'ଣ ଦରକାର? କେଉଁ କର୍ମ କରିଥିଲି? ଇଏ ତ ହଜାରେ ପାପ କରିଛନ୍ତି ଏ ଜନ୍ମରେ, ଆଉ କ'ଣ ତ ପାପ ଅଲଗା କଥା, ଇଏ ତ ପ୍ରାଣୀମାନଙ୍କ ହତ୍ୟାର ପାପରେ ଆପଣ ଭୋଗି ଅଛନ୍ତି, ଆପଣ ତ କେତେ ଘାଣ୍ଟି ହେବେ? ଅଳ୍ପ କିଛି ନାହିଁ, କାହାକୁ ଦୋଷ ଦେବାର ନାହିଁ, ନିଜେ ଯେତିକି କର୍ମ କରିଛନ୍ତି ଆ ପାଇଁ। ତେଣୁ ଇଏ ଯେଉଁ କିଏ ଜଣେ କହିଲା, ମାଂସର ଯଦି ଆମେ ସରଳ ଟିକେ ବ୍ୟାଖ୍ୟା କରିଦେବା, ମାଂସମ ତ ନପୁଂସକରେ ହେଉଛି, କିନ୍ତୁ ମାଂସହ ଆଜି ମୁଁ ଯାହାକୁ ଖାଉଛି ସିଏ ବି ମୋତେ ଖାଇବ, ଧ୍ୟାନ ଦେଇଥାନ୍ତୁ। ତାକୁ ବୈଜ୍ଞାନିକ ଦୃଷ୍ଟିରୁ ବିଚାର କରିବା, ଲୌକିକ ଦୃଷ୍ଟିରୁ ବିଚାର କରିବା, ଯେକୌଣସି ଦୃଷ୍ଟିରୁ ବି ବିଚାର କରିବା, ବୈଜ୍ଞାନିକମାନେ କହୁଛନ୍ତି ଯେତେବେଳେ ଆମେ ଗୋଟେ ପ୍ରାଣୀ, ଆମ ଶରୀର ଭିତରେ ବହୁତ ପ୍ରକାର ହରମୋନ୍ ସିକ୍ରେସନ୍ ହୁଏ। ଆମେ ଯେତେବେଳେ ଡରିଯାଉ ସେତେବେଳେ ଅଲଗା ପ୍ରକାର ହରମୋନ୍ ସିକ୍ରେସନ୍ ହୁଏ। ଆମେ ଯେତେବେଳେ ରାଗି ଯାଉ ଆମର ଅଲଗା ହରମୋନ୍ ସିକ୍ରେସନ୍ ହୁଏ। ଆମେ ଯେତେବେଳେ ମାନେ ଏନ୍ଜାଇଟି, ସୁଖରେ ଆନନ୍ଦ ହେଇଯାଉ, ଦେଖିଥିବେ ଆମେ ବହୁତ ଖୁସି ହେଇଗଲେ ଆଖିରୁ ଲୁହ ବାହାରେ। କାହିଁକି? ଆମ ଶରୀର ଭିତରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ହୁଏ, ତୁରନ୍ତ ପ୍ରତିକ୍ରିୟା ହେଇଯାଏ। ଆପଣ ଖୁସି ବହୁତ ହଉ ହଉ ହସୁ ହସୁ ଆଖିରେ ଲୁହ ପଳେଇ ଆସୁଛି, କେତେ ଶୀଘ୍ର ପଳେଇ ଆସୁଛି। ହରମୋନ୍ ଆମ ଭିତରେ ଚାରିଆଡ଼େ। ଆମେ ଯେତେବେଳେ ରାଗିଯାଉ, ସରିଲା ପରେ ପୁରା କୁଆଡ଼େ ଏନର୍ଜି ପଡ଼ିଯାଏ, ଆମେ ଥରିଯାଉ ପୁରା, କେମିତି କେମିତି ଆମର ହରମୋନ୍ ଗୁଡ଼ିକ ସିକ୍ରେସନ୍ ହେଇଯାଏ। ତ ବୈଜ୍ଞାନିକମାନେ କହୁଛନ୍ତି ଯେତେବେଳେ ଗୋଟେ ଛେଳିଟାକୁ ଓଟାରୁଥିବେ ମାରିବା ପାଇଁ, ସିଏ ପଛକୁ ଟାଣି ହେଉଥିବ, ମେ କରୁଥିବ, ତ ତା ଭିତରେ ଦୁଇ ପ୍ରକାର ହରମୋନ୍ ସିକ୍ରେସନ୍। ଗୋଟିଏ ହେଉଛି ରିଭେଞ୍ଜ ନେବାର, ପ୍ରତିଶୋଧର, ତା ପାଖରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ସେ ଯଦି ବାଘ ହେଇଥାନ୍ତା ବୋଲେ ଆପଣ ଚୋପା ଛଡ଼େଇ ଖାଇଯାଇଥାନ୍ତା, କିନ୍ତୁ ସେ ପାରୁନି। ଦୁଇ ହେଉଛି ନିଜକୁ ରକ୍ଷା କର ଭୟର, ତା ପାଖରେ କ୍ରୋଧର ଏବଂ ତା ପାଖରେ ଭୟର, ଏ ଦୁଇ ପ୍ରକାର ହରମୋନ୍ ସିକ୍ରେସନ୍ ହେଇ ତାର ପୁରା ଶରୀରଟା ବିଷାକ୍ତ ହେଇଯାଏ। ତେଣୁ ସେ ମାଂସ ଆମେ ଯେଉଁମାନେ ଖାଉଛେ, ଆମ ବୁଦ୍ଧି କେଉଁଭଳି ଭାବରେ ହେବ? ଉପନିଷଦର ଋଷି କହିଲେ ଛାନ୍ଦୋଗ୍ୟ ଉପନିଷଦରେ, ଯେଉଁ ଲୋକମାନେ ଧର୍ମ ମାର୍ଗରେ ଯିବାକୁ ଚାହୁଁଛନ୍ତି, ଧର୍ମ ମାର୍ଗରେ ଯିବା ପାଇଁ ବୁଦ୍ଧି ସାତ୍ವಿକ ହେବା ଦରକାର। ଏବଂ ସାତ୍ୱିକ ବୁଦ୍ଧି କାହା ଦ୍ୱାରା ହେବ? ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି। ଆହାର ଶୁଦ୍ଧ ରହିଲେ ହିଁ ବୁଦ୍ଧି ଶୁଦ୍ଧ ହେବ। ଯେଉଁ ବ୍ୟକ୍ତି ଅନେକ ପ୍ରାଣୀମାନଙ୍କର ହତ୍ୟା କରି ଭୋଜନ କରୁଛି, ସିଏ କେବେ ଧାର୍ମିକ ହେଇପାରିବ ନାହିଁ। ଏ ଧର୍ମର ତ ପ୍ରଥମ ଲକ୍ଷଣ। ଧର୍ମର ଆହୁରି ବହୁତ ଲକ୍ଷଣ ଅଛି, କିନ୍ତୁ ଅହିଂସା ପରମ ଧର୍ମ। ବର୍ତ୍ତମାନ ମୁଁ ଆପଣଙ୍କର ପ୍ରଶ୍ନକୁ ଆସୁଛି। ଆପଣ ଯେଉଁ ପଚାରିଲେ କେଉଁ ବାରରେ ଖାଇଲେ ପୁଣ୍ୟ, କେଉଁ ବାରରେ ପାପ ନାହିଁ, କେଉଁ ବାରରେ ପାପ, ଯୋଗ ଦର୍ଶନରେ ଏ ବିଷୟରେ କୁହାଯାଇଛି। ଯୋଗ ଦର୍ଶନ ହେଉଛି ସାଧନା କରିବା ପାଇଁ ବହୁତ ଆବଶ୍ୟକ ଗ୍ରନ୍ଥ। ଯୋଗ ଦର୍ଶନରେ ଅଛି, ଅହିଂସା ସତ୍ୟାସ୍ତେୟ ବ୍ରହ୍ମଚର୍ଯ୍ୟ ପରିଗ୍ରହ ୟମାଃ। ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଏବଂ ଅପରିଗ୍ରହ, ଏ ପାଞ୍ଚଟା ହେଲା ୟମ। ଅହିଂସା ସେ ଭିତରେ ଏକ ନମ୍ବର। ସେ କହୁଛି ବାକି ଯେତିକି ସତ କହିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ଚୋରି ନ, ଏ ସବୁ ଯାକ ଅହିଂସା ମୂଳକ। ମୂଳ ହେଉଛି ଅହିଂସା, ସବୁ ଯାକ ଯମ ନିୟମର। ଏବଂ ସେ କହିଛନ୍ତି ଏ ଯେଉଁ ଅହିଂସା ଆମେ ପାଳନ କରିବା, ଜାତି ଦେଶ କାଳ ସମୟ ଅନବଚ୍ଛିନ୍ନା ସାର୍ବଭୌମ ମହାବ୍ରତମ। ସେ ବୁଝେଇଲେ ବାସ୍ତବିକ ଅହିଂସା କ'ଣ ନା ଜାତି ନିର୍ବିଶେଷରେ। ଜାତି ମାନେ ଛେଳି ଗୋଟେ ଜାତି, କୁକୁଡ଼ା ଗୋଟେ ଜାତି। ଥରେ ମୁଁ ଜଣଙ୍କୁ ପଚାରିଥିଲି ଯେ ଗୋଟେ ସତ୍ସଙ୍ଗକୁ ଯାଇଥିଲା, ମୁଁ କହିଲି ଆଜ୍ଞା ଆପଣ ଆମିଷ ନିରାମିଷ? ସେ କହିଲେ ମୁଁ ପ୍ରାୟ ନିରାମିଷ। ମୁଁ କହିଲି ପ୍ରାୟ ନିରାମିଷ କ'ଣ? ଆମିଷ ତ ଆମିଷ, ନହେଲେ ତ ନିରାମିଷ ତ ନିରାମିଷ, ଏ ପ୍ରାୟ ଶବ୍ଦ ଗୁଡ଼ିକ କ'ଣ ରହିଲା? କହିଲେ ଆଜ୍ଞା ମୁଁ କିଛି ଖାଏନି ଯେ ଖାଲି ନଈ ମାଛ ଟିକେ ଟିକେ ଖାଏ। ତ ଇଏ ହେଉଛି ଜାତି ଦ୍ୱାରା ବାଧିତ ହିଂସା। ମାନେ ସେ କହିଲା ମୁଁ ଆଉ କିଛି ଖାଏନି। ତ କେବଳ କେତେ ଜଣ କହନ୍ତି ଆଜ୍ଞା ମୁଁ ବିଲକୁଲ କୁକୁଡ଼ା ଖାଏନି, ଖାଲି ଛେଳି ଖାଏ। କୁକୁଡ଼ାଟା ପାପ। ମାନେ ଆଗ 20-25 ବର୍ଷ ତଳେ ମହିଳାମାନେ କୁକୁଡ଼ା ଖାଉନଥିଲେ, ଆଜିକାଲି ତ ଖାଇଲେଣି। ସେମାନେ କହୁଥିଲେ ନା ଛେଳି ମାଂସଟା ଖାଇଲେ ପୁଣ୍ୟ, ପୁଣ୍ୟ ତ ନୁହେଁ, ମାନେ ପାପ ନାହିଁ, ପାପ ନାହିଁ ତ ପୁଣ୍ୟ ଭାବିବା କଥା। ଛେଳି ମାଂସ ଖାଇଲେ ପାପ ନାହିଁ, କୁକୁଡ଼ା ଖାଇଲେ ପାପ। ତ ଇଏ ପ୍ରକାର ବିଚିତ୍ର ବିଚିତ୍ର ସ୍ଥିତି ମଧ୍ୟ ମଣିଷ ନିଜ ନିଜ ଯୋଜନା ଅନୁସାରେ କରିছে। କିନ୍ତୁ ଋଷି କ'ଣ କହିଲେ? ମହର୍ଷି ପତଞ୍ଜଳି କହିଲେ ଜାତି, ସେ ଆପଣ ଛେଳି ଖାଆନ୍ତୁ, କୁକୁଡ଼ା ଖାଆନ୍ତୁ, ଘୁଷୁରୀ ଖାଆନ୍ତୁ, କୁକୁର ଖାଆନ୍ତୁ, ଯାହା ଖାଆନ୍ତୁ, ଏମିତି ନାହିଁ ଯେ ଏ ଜାତିର ଖାଇବିନି ସେ ଜାତିର ଖାଇବି, ତା ନୁହେଁ। ଜାତି ପରେ ପରେ କ'ଣ ନା ଦେଶ। ନା ଆଜ୍ଞା ମୁଁ ଜଣକୁ ପଚାରିଲେ ଆପଣ ଆମିଷ ଖାଏ ନା? ଆମ ଘରେ ଆମିଷ ରନ୍ଧାଯାଏନି। ମୁଁ କହିଲି ଆଜ୍ଞା ରନ୍ଧାଯାଏନି କଥା ପଚାରିନି, ଆପଣ ଖାଉଛନ୍ତି ନା ନାହିଁ? ବାହାରେ ଖାଏ ତ, ଘରେ ଆମର ଜମା ପଶେନି। ତ ଆପଣ, ମୁଁ କହିଲି ବହୁତ ବଢ଼ିଆ କଥା, ଆପଣଙ୍କ ଘରେ ଆମିଷ ପଶେନି, ଆମିଷ ଯାହା ଖାଇଲେ ଆପଣଙ୍କ ପେଟରେ ପଶେ, ଘରେ ଜମା ପଶେନି। ମୁଁ କହିଲି ଖାଇଦେଲା ପରେ ଘରକୁ ଯାଉଛନ୍ତି ନା ନାହିଁ, ସେ ଆମିଷଟା ଆଉ ଘରକୁ ଗଲା କି ନାହିଁ? ତ ଇଏ ହେଉଛି ଆମର ଜାତି ଦେଶ। ମାନେ ଆମେ ଘରେ ଖାଇବୁନି, ବାହାରେ ଖାଇବୁ, ହୋଟେଲରେ ଖାଇବୁ, ତୀର୍ଥସ୍ଥାନରେ ଖାଇବୁନି, ଅଲଗା ଜାଗାରେ ଖାଇବୁ। ଘରେ ରାନ୍ଧିକିରି ଖାଇଲେ ଯେତିକି ପାପ, ଦୋକାନରେ ଖାଇଲେ ବି ସେତିକି ହିଁ ପାପ। ମୁଁ ଆଜ୍ଞା ଆମିଷ ଖାଏନି, କେବେ ଭୋଜି ଭାତରେ ଖାଇଛି, ଭୋଜି ଭାତରେ ମାଗଣାରେ ମିଳେ। ଇଏ ପଇସା ଦେଇ ଖାଇଲେ ବି ଯେତିକି ପାପ, ମାଗଣା ଖାଇଲେ ବି ସେତିକି ହିଁ ପାପ। ତେଣୁ ଜାତି ଦେଶ କାଳ। ବର୍ତ୍ତମାନ ଆପଣଙ୍କର କାଳ ଅର୍ଥାତ ବାର ଅବାର ଆସିଲା। ଜଣେ କହିଲା ମୁଁ ସୋମବାର ଦିନ ଖାଏନି ଶିବଙ୍କ ବାର, ମଙ୍ଗଳବାର ଦିନ ଖାଏନି ହନୁମାନଙ୍କ ବାର, ବୁଧବାରଟା କାହାର ନାହିଁ। ତ ମହର୍ଷି ପତଞ୍ଜଳି କହୁଛନ୍ତି ପ୍ରାଣୀକୁ ହତ୍ୟା କରିକିରି ଖାଇଲେ ଆମେ ଯେଉଁ ମାଛ ମାଂସ ଖାଉଛନ୍ତି ସିଏ ସୋମବାର ଯେତିକି ପାପ, ମଙ୍ଗଳବାର ସେତିକି ପାପ, ବୁଧବାର ବି ସେତିକି ପାପ, ଗୁରୁବାର ବି ସେତିକି, ଶୁକ୍ରବାର ସେତିକି, ଶନିବାର ସେତିକି, ରବିବାର ସେତିକି। ପ୍ରତି ବାରରେ 7 ଦିନ ଯାକ ଆମିଷ ଖାଇଲେ ସମାନ ହିଁ ପାପ, ଟିକେ ବି ଉଣା ନାହିଁ କି ଟିକେ ଅଧିକ ନାହିଁ। ଅମାବାସ୍ୟାରେ ଖାଇଲେ ଯେତିକି ପାପ, ପ୍ରତିପଦାରେ ଖାଇଲେ ବି ସେତିକି ପାପ, ଚତୁର୍ଦ୍ଦଶୀରେ ବି ସେତିକି, ପୂର୍ଣ୍ଣମୀରେ ସେତିକି। କାର୍ତ୍ତିକ ମାସରେ ଖାଇଲେ ଯେତିକି ପାପ, ମାର୍ଗଶିରରେ ଖାଇଲେ ବି ସେତିକି ପାପ। ଏକାଦଶୀ ଦିନ ଖାଇଲେ ଆମିଷ ଯେତିକି ପାପ, ଦ୍ୱାଦଶୀରେ ବି ସେତିକି। ଆପଣ ଭାବନ୍ତୁନି ଏକାଦଶୀ ଦିନ 11 ବତକ ଦ୍ୱାଦଶୀ ଦିନ ଇଲିଶି। ଦ୍ୱାଦଶୀ ଦିନ ଖାଇଲେ ପାପ ନାହିଁ, ଏକାଦଶୀରେ ପାପ। ଏକାଦଶୀରେ ମାଛ ମାଂସ ଖାଇଲେ ଯେତିକି ପାପ, ଦ୍ୱାଦଶୀରେ ବି ସେତିକି ପାପ। କାହିଁକି ନା ଋଷି କହିଲେ ଜାତି ଦେଶ କାଳ ସମୟ ଅନବଚ୍ଛିନ୍ନା। ଫେରେ ସମୟ, ସମୟ କ'ଣ ମାନେ ନିର୍ଦ୍ଦିଷ୍ଟ ବ୍ରତ। ଜଣେ ଜଣେ ଗୋଟେ ଗୋଟେ ଦୀକ୍ଷା ନିଅନ୍ତି, ଗୋଟେ ଦେଢ଼ ମାସିଆ ଦୀକ୍ଷା ଥାଏ କି ମାସିକିଆ ଦୀକ୍ଷା ଥାଏ। ସେ କହନ୍ତି ଆଜ୍ଞା ଏ ଯେଉଁ ମୋର ମାସିକ ଦୀକ୍ଷା ଚାଲିଛି ଏ ସମୟରୁ ମାଛ ମାଂସ ଖାଇବେନି। ଭିନ୍ନ ଭିନ୍ନ ବହୁତ ପ୍ରକାର ଦୀକ୍ଷା ଅଛି ସଂସାରରେ। 11 ମାସ ପର୍ଯ୍ୟନ୍ତ ଦୁନିଆ ପାପ କରିବ, ଗୋଟେ ମାସରେ ତାକୁ ଧୁଆଧୁଇ କରିବ, ସଫା କରିବ। ତ ସେମିତି ନିୟମ ନାହିଁ ଯେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ବ୍ରତ ସମାପ୍ତ ହେଲା ପର୍ଯ୍ୟନ୍ତ ଖାଇବେନି, ତାପରେ ଖାଇବେ। ତ ଇଏ ଭଳି ଯେଉଁ ଜିନିଷ ମାନେ ଆମର ବିଚିତ୍ର ସ୍ଥିତି ଦେଖନ୍ତୁ, ଲୋକମାନଙ୍କର ଧର୍ମ ଜ୍ଞାନ ଏତେ ଅଧିକା, ଲୋକମାନେ କାର୍ତ୍ତିକ ମାସ କରନ୍ତି, ବଡ଼ ଶ୍ରଦ୍ଧାରେ କରନ୍ତି। ମାନେ ଏମିତିକି ପଞ୍ଚୁକ 5 ଦିନ ତ ପ୍ରାୟତଃ କେହି ମାଛ ମାଂସ ଖାଆନ୍ତି ଯେଉଁମାନେ ଆସ୍ତିକ ବୋଲି କହନ୍ତି। ଆଉ ଯେଉଁମାନେ ଆଉ ଟିକେ ଅଧିକ ଧର୍ମପରାୟଣ ସେମାନେ 29 ଦିନ ଖାଆନ୍ତି, ମାନେ 30 ଦିନ ବାକି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଖାଆନ୍ତି। କିନ୍ତୁ କାର୍ତ୍ତିକ ମାସର ପୁଣ୍ୟ ତ ସେତେବେଳେ ଯଥାର୍ଥରେ ମିଳେ ଯେଉଁଦିନ ଛାଡ଼ଖାଇଟା ପାଳନ କରାଯାଏ। ମୁଁ ଥରେ ଜଣକୁ ପଚାରିଲି, ଭାଇ ଆପଣ କାର୍ତ୍ତିକ ମାସ କଲେ, ସବୁଦିନ ସକାଳୁ ଉଠିଲେ, ନଈରେ ଗାଧେଇଲେ, ଦିଅଁ ଦର୍ଶନ କଲେ, ହରେ କୃଷ୍ଣ ସଂକୀର୍ତ୍ତନ ପୂର୍ଣ୍ଣମୀ ଦିନ 24 ଘଣ୍ଟା ଅଷ୍ଟପ୍ରହର କଲେ, ଆପଣଙ୍କର ଏଇ ଅଷ୍ଟପ୍ରହରର ସବୁଯାକ କୁଆଡ଼େ ଗଲା? ସକାଳୁ ପାଉ ପାଉ ଅନେକ ଜାଗାରେ ତ ଆଜ୍ଞା ଅଷ୍ଟପ୍ରହର ଯେଉଁମାନେ ଭାଗ ନେଉଥିବେ ସେମାନେ ଆଗରୁ ଯାଇକି ଦୋକାନରେ ବି କହିଦେଇଥାନ୍ତି, କାହିଁକି ତାର ଦିନ ଯେତେବେଳେ ନଗର କୀର୍ତ୍ତନ ସାରି ଘରକୁ ଫେରିଲା ବେଳକୁ 10ଟା 11ଟା ହେଇଯିବ, ଆଉ ଖାସି ମାଂସ ସକାଳୁ ଠିଆ ନହେଲେ ସବୁ ବୁଢ଼ା ବୁଢ଼ୀ ମିଳିଯିବ। ସେସବୁ ସେ ଆଗରୁ ପଇସା ଆଡ଼ଭାନ୍ସ ଦେଇ ପଳେଇ ଆସନ୍ତି, ଭାଇ ରଖିଦେଇଥିବ, ମୁଁ ଆସିଲେ ନେବା ପର୍ଯ୍ୟନ୍ତ, ଅଥବା ପିଲାକୁ କହିଥିବି ଯାଇ ଠିଆ ହେଇଯାଇଥିବ। ଆଉ କେଉଁଠି କେଉଁଠି ଯଦି ଦୋକାନ ରାସ୍ତାରେ ପଡ଼ିଲା, କିଏ କିଏ ମୋତେ ଲୋକ କହନ୍ତି, ଆଜ୍ଞା ସେ ଲୋକ ଆମେ ଗଲାବେଳକୁ ନଗର କୀର୍ତ୍ତନରେ ସେ ମାଂସ ଦୋକାନରେ ଠାରୁଥିଲେ, ଘରକୁ ଗଲାଣି କି ନାହିଁ, ଇଆଡ଼େ ବଜା ହେଉଛି, ଜଣେ ଲୋକ ମୋତେ କହିଲେ। ତ ଇଏ ହେଉଛି ଆମର ଧର୍ମର ତାକୁ ମୁଁ ପଚାରିଲି, ଭାଇ ଆପଣ ଇଏ ଛାଡ଼ଖାଇଟା କ'ଣ ପାଇଁ କରୁଛନ୍ତି? ସେ ବୁଝିଲା, କହିଲା ସ୍ୱାମୀଜୀ ଆପଣ କେବେ ଦେଉଳ ତୋଳା ହେବାର ଦେଖିଛନ୍ତି? ମୁଁ କହିଲି ତୋଳା ହେବାର ପୁରା ତ ଦେଖିନି, କେବେ କେବେ ଦେଖିଛି। ଆଚ୍ଛା ଦେଉଳ କେତେବେଳେ ପୂରଣ ହୁଏ? ମୁଁ କହିଲି ଉପରେ ଯଦି ଦଧିନଉତି ଇତ୍ୟାଦି ଲଗାଯାଏ, ଦଧିନଉତି ପୂର୍ବରୁ କ'ଣ ହୁଏ? ମୁଁ କହିଲି ଭାଇ ମୋତେ ଏତେ ଜଣା ନାହିଁ। କହିଲେ ଦଧିନଉତି ପୂର୍ବରୁ ଗୋଟେ ରତ୍ନ ମୁଦ ହୁଏ, ତା ଉପରେ ଦଧିନଉତି ସ୍ଥାପନ କରାଯାଏ, ଯେଉଁ ଦେଉଳର ମୁଣ୍ଡି ମରାଯାଏ ବୋଲି କୁହାଯାଏ, ସେ ଗୋଟେ ରତ୍ନ ମୁଦ ହୁଏ। ସେଇଠି ସମସ୍ତେ ରତ୍ନ ଧାନ କ'ଣ କ'ଣ ସବୁ ମିଶେଇକି ଦିଅନ୍ତି, ପକାନ୍ତି, ବହୁତ ଲୋକ ଆଣନ୍ତି, ଯିଏ ଯାହାର ସାମର୍ଥ୍ୟରେ ସେଟା ଗୋଟେ ଦେଉଳର ମୁଣ୍ଡି ମରାଯାଏ। ସିଏ ଯାହା କହିଲା, ମୁଁ କହିଲି ଆଚ୍ଛା ହଉ। ତେଣୁ ଯେଉଁଭଳି ଭାବରେ ରତ୍ନମୁଦ ଦ୍ୱାରା ଯେଉଁଭଳି ଭାବରେ ଗୋଟେ ମନ୍ଦିରର ଧର୍ମର ଦେଉଳର ଅନ୍ତିମ ହୁଏ, ମୁଣ୍ଡି ମରାଯାଏ, ସେମିତି ଆମେ ଯେଉଁ ମାସଯାକ ଧର୍ମ କରି କରି ଯେଉଁ ମନ୍ଦିର ତିଆରି କଲୁ, ଛାଡ଼ଖାଇ ଦିନ ତାର ମୁଣ୍ଡି ମରାଯାଏ। ଆଚ୍ଛା, ସେଠି ରତ୍ନମୁଦ, ଏଇଠି ରକ୍ତମୁଦ, ବଢ଼ିଆ, ଭଲ ଲୋକ ବୁଝିଛନ୍ତି ଧର୍ମକୁ। ଆପଣ ମୋତେ ଯାହା ପଚାରିଲେ ବାର ଅବାର କଥା, ମୁଁ କିଛି କହୁନି, ମୋର ନିଜର ବିଚାର ନାହିଁ। ମହର୍ଷି ପତଞ୍ଜଳି କହିଲେ ଇଏ ଜାତି ଦେଶ କାଳ ସମୟ ଅନବଚ୍ଛିନ୍ନା ସାର୍ବଭୌମ ମହାବ୍ରତମ। ଇଏ ହେଉଛି ମହାବ୍ରତ ଏବଂ ସର୍ବଭୂମିରେ ସବୁଆଡ଼େ ସମସ୍ତଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ। ସଧବା ଖାଇଲେ ଆମିଷ ଯେତିକି ପାପ, ବିଧବା ଖାଇଲେ ବି ସେତିକି ପାପ। ସୋମବାର ଖାଇଲେ ଯେତିକି ପାପ, ମଙ୍ଗଳବାର ଖାଇଲେ ବି ସେତିକି ପାପ। କାର୍ତ୍ତିକ ଖାଇଲେ ଯେତିକି ପାପ, ମାର୍ଗଶିରରେ ଖାଆନ୍ତୁ କି ପୌଷରେ ଖାଆନ୍ତୁ ସେତିକି ହିଁ ପାପ। ମାସ, ବାର, ତିଥି, ବ୍ୟକ୍ତି କାହା ପାଇଁ କୌଣସି ରିହାତି ନାହିଁ।
କିନ୍ତୁ ସ୍ୱାମୀଜୀ, ବହୁତ ମନ୍ଦିରରେ ତ ଆମିଷ ଭୋଗ ହେଉଛି। ଅନେକ ଜାଗାରେ କହୁଛନ୍ତି ଯଦି ଏଠି ଆମିଷ ଭୋଗ ନ ହେବ କି ବଳି ନ ଦିଆଯିବ ତେବେ ଠାକୁରାଣୀ କୋପ କରିବେ। ଏ ବିଷୟରେ ଆପଣ କ'ଣ କହିବେ?
ଜଣେ ଲୋକ ଚୋରି କଲା, ତାକୁ ସେ ଚୋରିର ଦଣ୍ଡ ମିଳିବ। ଜଣେ ଲୋକ ମନେ କରନ୍ତୁ ପ୍ରଧାନମନ୍ତ୍ରୀଙ୍କ ନାଁରେ ଠକିକି ନେଲା, ଜଣେ ଲୋକ ଠକିଲା ତ ଠକର ଦଣ୍ଡ ମିଳିବ। ଯଦି ଜଣେ ଲୋକ ପ୍ରଧାନମନ୍ତ୍ରୀଙ୍କ ନାଁରେ ଫ୍ରଡ଼୍ କରିବ ତ ତାକୁ ବେଶୀ ଦଣ୍ଡ ମିଳିବ। କାହିଁକି ତା ଦ୍ୱାରା ତାଙ୍କର ଇମେଜ୍ ଡ୍ୟାମେଜ୍ ହେଲା। ଆଜିକାଲି ଆମେ ମାନହାନି ମକଦ୍ଦମା ଦେଖୁନେ, ମାନହାନିରେ ଦେଖୁଛେ ଯାହାର ମାନ ସମ୍ମାନ କ୍ଷୁଣ୍ଣ ହେଉଛି ତାଙ୍କର ସ୍ଥିତି ଅନୁସାରେ ଏ ବ୍ୟକ୍ତିକୁ କ୍ଷତିପୂରଣ ଦେବାକୁ ପଡ଼େ। ଆମେ ତ ମାଛ କି ମାଂସ ଖାଇଲେ, ଆମେ ଯେତେବେଳେ ଠାକୁରଙ୍କ ନାଁରେ ଖାଇଲେ, ଧ୍ୟାନ ଦିଅନ୍ତୁ କେଡ଼େ ବଡ଼ ମାନହାନି ଆମେ କଲେ। ଆମେ ତ କଲେ ଖରାପ କାମ କଲେ କାହା ନାଁରେ, ତେଣୁ ବହୁତ ଗୁଣରେ ଅଧିକ ଦଣ୍ଡ ମିଳିବ। ଜଣେ ଲୋକ ବାହାରେ ମାଛ ମାଂସ ଖାଉଥିଲେ ତାକୁ ଯେତିକି ଦଣ୍ଡ ମିଳିବ ମାରିକିରି, ଯିଏ ଠାକୁରଙ୍କ ନାଁରେ ମନ୍ଦିରରେ ମାରିକିରି ଖାଇବ ତାକୁ ବେଶୀ ଦଣ୍ଡ ମିଳିବ। ଯେଉଁ ଲୋକମାନେ କହନ୍ତି ଯେ ଠାକୁରଙ୍କୁ ବଳି ଦିଆଯାଏ, ଠାକୁର ମାଛ ଚାହାନ୍ତି କି ମାଂସ ଚାହାନ୍ତି, ପ୍ରାଣୀ ଚାହାନ୍ତି। ଜଣେ କହିଲେ, ଏବେ ଅଳ୍ପ ଦିନର କଥା, ଜଣେ କହିଲେ ଯେ ଆମ ଶାଶୁ ଗୋଟେ ମୋ ସ୍ତ୍ରୀ ଯେତେବେଳେ ବେମାର ପଡ଼ିଥିଲା ଆଉ ସେ ଗୋଟେ ଯାଚିଥିଲେ, ମୋ ଝିଅଟା ଯଦି ଭଲ ହେଇଯିବ ତ ମୁଁ ଗୋଟେ ପ୍ରାଣ ବଦଳରେ ପ୍ରାଣ ଦେବି, ପ୍ରାଣ ବଦଳରେ ପ୍ରାଣ ଦେବି। ତେଣୁ ସେ ଗୋଟେ ପ୍ରାଣୀଟେ ଦେବି। ଆଉ ସେଇଟା କରିନଥିଲେ, ଏବେ କହୁଛନ୍ତି ଯେ ସେଇଟା ଯାଇକରି କରିବା, ତମେ ବି ଆସ। ମୁଁ ତାଙ୍କୁ ବୁଝେଇଲି, ସେ ବୁଝୁନାହାନ୍ତି। ସ୍ୱାମୀଜୀ ଆପଣ ଟିକେ ବୁଝାନ୍ତୁ। ମୁଁ ତାଙ୍କୁ କହିଲି, ଭଦ୍ରମହିଳାଙ୍କୁ ମୁଁ କହିଲି ଆପଣ କ'ଣ କହିଥିଲେ? ମୋ ପିଲାର ପ୍ରାଣ ରଖିଲେ ମୁଁ ଗୋଟେ ପ୍ରାଣ ଦେବି। ଠିକ୍ କଥା। ସିଏ ଯଦି ଆପଣ ଯଦି ଠାକୁରଙ୍କୁ କହିଲେ ଯେଉଁ ପ୍ରାଣଟା ଆପଣଙ୍କ ନିୟନ୍ତ୍ରଣରେ ଥିବ ଆପଣ ଦେବେ। ଠାକୁର ଯେମିତି ଛୁଆର ପ୍ରାଣ ଦେଲେ, ଆପଣଙ୍କ ପ୍ରାଣ ବି ଠାକୁର ହିଁ ଦେଇଥିଲେ ଯଦି, କିନ୍ତୁ ଆପଣଙ୍କ ପ୍ରାଣ ଆପଣ ଦେଇପାରିବେ ରଖିପାରିବେ ଗୋଟେ ଅଧିକାର ଅଛି। ତେଣୁ ପିଲାର ପ୍ରାଣ ଯେହେତୁ ଠାକୁର ରଖିଲେ, ଆପଣ ଆପଣ ପ୍ରାଣଟା ଦେଇଦିଅନ୍ତୁ ଠାକୁରଙ୍କୁ। ଅନ୍ୟ ପ୍ରାଣୀର ପ୍ରାଣ ଆପଣ ଦେଇଛନ୍ତି, କେମିତି ଦେଇଦେବେ? ସେଟା ତ ଆପଣ ନିୟନ୍ତ୍ରଣରେ ନାହିଁ।
ଅନ୍ୟ ପ୍ରାଣୀକୁ ତ ପ୍ରାଣ, ଆପଣ କୁକୁରର ପ୍ରାଣ ତ ଦେଇନାହାନ୍ତି, ମାଙ୍କଡ଼ର ପ୍ରାଣ ଦେଇନାହାନ୍ତି, ଛେଳିର ଦେଇନାହାନ୍ତି, କୁକୁଡ଼ାର ଦେଇନାହାନ୍ତି, ମାଛର କାହା ପ୍ରାଣ ତ ଆପଣ ଦେଇନାହାନ୍ତି। ସେ ପ୍ରାଣ ଆପଣ କେମିତି ନେଇପାରିବେ? ସେ ତ ଅନ୍ୟ ପ୍ରାଣ, ତା ପ୍ରାଣ ବି ତ ଭଗବାନ ଦେଇଛନ୍ତି। ଦ୍ୱିତୀୟ କଥା, ସତରେ ଯଦି ଆପଣ ଠାକୁରଙ୍କୁ କୌଣସି ପ୍ରାଣୀ ଦେବାକୁ ଚାହୁଁଛନ୍ତି, ଲୋକ ଗୁଡ଼ା ଯେଉଁ କହୁଛନ୍ତି, ମୁଁ ତାଙ୍କୁ ପଚାରୁଛି ଯେ ଆପଣ ଯେତେବେଳେ ଠାକୁରଙ୍କୁ ଦେଉଛନ୍ତି, ତ ଆପଣ, ଆମେ ଯାଉଛେ ଆଜ୍ଞା, ଆମେ ଠାକୁରଙ୍କୁ କଦଳୀ ଭୋଗ ଦେଉଛେ, ଆମେ କଦଳୀ ଖାଉଛେ। ଠାକୁରଙ୍କୁ ନଡ଼ିଆ ଭୋଗ ଦେଉଛେ, ଆଣିଲା ପରେ ଆମେ ସେମିତି ନଡ଼ିଆ ଭୋଗ ଖାଉଛେ। ଅନେକ ପ୍ରକାର ଫଳ ଭୋଗ ଦେଉଛେ, ସେମିତି ଆଣିକି ଖାଉଛେ। ଆଚ୍ଛା, ଆପଣଙ୍କୁ ଯେତେବେଳେ ପ୍ରାଣୀଟା ଠାକୁରଙ୍କୁ ଦେଲେ, ଆପଣ ସେମିତି କାହିଁ ଖାଉନାହାନ୍ତି? ମସଲା ପକେଇ ତରକାରୀ କାହିଁ କରୁଛନ୍ତି? ଆଚ୍ଛା, ଯଦି ମସଲା ପକେଇ ତରକାରୀ, ଠାକୁରଙ୍କୁ କାହିଁ କଞ୍ଚା ଦେଉଛନ୍ତି, ରୋଷେଇ କରି ଦେଉନାହାନ୍ତି? ଆମେ ଦୁଇ ପ୍ରକାର ଜିନିଷ ଦେଖିଛେ। ଯେତେବେଳେ ଆମେ ମନ୍ଦିରରେ କଦଳୀ ଭୋଗ କରୁଛେ, ଫଳ ଭୋଗ କରୁଛେ, ସେମିତି ଖାଉଛେ। ଘରେ ବି କଦଳୀ ଭୋଗ କରୁଛେ, ନଡ଼ିଆ ଭୋଗ କରୁଛେ, ଫଳ ଭୋଗ କରୁଛେ, ସେମିତି ଖାଉଛେ। ଅଥବା ଯେତେବେଳେ ଭିନ୍ନ ଭିନ୍ନ ପର୍ବପର୍ବାଣିରେ ପିଠାପଣା କରୁଛେ, ଯେମିତି ଠାକୁରଙ୍କୁ ଦେଉଛେ ସେମିତି ଖାଉଛେ। ଆପଣ ଯେତେବେଳେ ଠାକୁରଙ୍କୁ କଞ୍ଚାଟା ଦେଲେ, ତାକୁ ଫେରେ ଛଡ଼ା ସେମିତି ସେ ଛାଲ ସହିତ ଚୋବାନ୍ତୁ, ଠାକୁରଙ୍କର ତ ପ୍ରସାଦ। ଇଏ ସବୁ ଧୂର୍ତ୍ତତା, ଈଶ୍ୱରଙ୍କ ନାଁରେ, ଠାକୁରଙ୍କ ନାଁରେ ବିଶୁଦ୍ଧ ଧୂର୍ତ୍ତତା। ଆଙ୍କୁ ବହୁତ ଗୁଣରେ ଦଣ୍ଡ ମିଳିବ। ଯେଉଁମାନେ ଦେଉଛନ୍ତି, ଠାକୁର ତୁମକୁ ଆଣିକି ରାତିରେ ଲେଖିକି ଦେଇଥିଲେ। ମୋତେ ଜଣେ ମହାପୁରୁଷ ଗୋଟେ କଥା କହିଥିଲେ, ଯେଉଁ ମଣିଷକୁ ଯାହା ଇଚ୍ଛା ସିଏ ଠାକୁରଙ୍କୁ ତାହା ଦିଏ। ଯିଏ କ୍ଷୀର ପିଏ ସେ ଠାକୁରଙ୍କୁ କ୍ଷୀର ଦିଏ, ଯିଏ ମଦ ପିଏ ସେ ଠାକୁରଙ୍କୁ ବି ମଦ ପିଆଏ। ସେ ଭାବେ ବାସ୍ ଠାକୁରଙ୍କ ନାଁରେ ପିଇଲେ ପ୍ରସାଦ, ଆଉ କି ମୋତେ କହିପାରିବେନି। ଯିଏ ଶୁଦ୍ଧ ସାତ୍ವಿକ ଭୋଜନ କରେ, ଆପଣ ଦେଖନ୍ତୁ। ଆଚ୍ଛା, ଯେଉଁ ଆପଣ ଓଡ଼ିଶା ସାରା, ଭାରତ ସାରା ବୁଲିବେ, ଯେଉଁ ଜିନିଷ ଜୈନମାନଙ୍କର ମନ୍ଦିର ହେଇଥିବ, ଯେଉଁଟା ମାରବାଡ଼ିମାନଙ୍କ ଦ୍ୱାରା ମନ୍ଦିର ହେଇଥିବ, ସେଇଠି କାହିଁ ମାଛ ମାଂସ ହୁଏନି? ଯେଉଁଟା ଗୁଜୁରାଟୀଙ୍କ ମନ୍ଦିର, ସେଇଠି କାହିଁ ମାଛ ନା ତାଙ୍କ ଠାକୁର ମାଛ ମାଂସ ଖାଆନ୍ତିନି? ଗୁଜୁରାଟର ଯଦି ଦେବୀ ମନ୍ଦିର ଥିବ, ସେଇଠି କାହିଁ ବଳି ପଡ଼େନି? ତ ମୋର କହିବା କଥା ହେଉଛି, ଯେଉଁ ଲୋକକୁ ଯେଉଁଟା ଭଲ ଲାଗେ ସେ ଠାକୁରଙ୍କ ନାଁରେ ତାହା ଖାଇବାକୁ ଚିନ୍ତା କରେ। ତେଣୁ ଆମେ ଯଦି ଠାକୁରଙ୍କର, ଏକ ତ ପ୍ରାଣୀ ହତ୍ୟା ପାପ, ଯଦି ଠାକୁରଙ୍କ ନାଁରେ କହୁଛେ ବହୁ ଗୁଣରେ ପାପ, ଆମେ ତାଙ୍କର ମାନହାନି କରୁଛେ। କେବେ କୌଣସି ମା କେବେ ଛୁଆର ସନ୍ତାନର ଇଏରେ ତୃପ୍ତ ହେବନି। ଥରେ ଜଣେ ମୋତେ କହିଲା, ନାଇଁ ଠାକୁର କ'ଣ କରିକି ଆମେ ତରକାରୀ କରିଦେଲେ ଏଇଥିପାଇଁ ହେବନି। ଆମେ ବହୁତ ଆଲୋଚନା ହୁଏ ଏ ବିଷୟରେ, ତରକାରୀ କଲେ ଏଦିନ ହେବନି କି ଠାକୁର ମାଂସ ତ ଖାଆନ୍ତିନି, ଠାକୁର ଖାଲି ରକ୍ତ ପିଅନ୍ତି। ଆପଣ ଦେଖିଥିବେ, ସେ ମୋତେ ବୁଝେଇଲା, କୌଣସି ଜାଗାରେ ଛେଳି ମାରିଲେ ଦନାରେ ତାର ରକ୍ତ ନେଇକରି ଠାକୁରାଣୀଙ୍କ ଉପରେ ଅଜଡ଼ାଯାଏ। ମୁଁ ପଚାରିଲି, ଠାକୁରଙ୍କୁ ମାଂସ ଦରକାର? ନା ନା, ମାଂସ ଦରକାର, ମାଂସ ଜମା ଖାଆନ୍ତିନି ସେ ପୁରା ମା, ସେ ତାର ଚଣ୍ଡୀ ରୂପ, ତେଣୁ ସେ କେବଳ ରକ୍ତ ପିଅନ୍ତି। ମୁଁ କହିଲି, ଯଦି ସେ ରକ୍ତ ପିଉଛନ୍ତି, ଆପଣ ସେ ଛେଳିରୁ 200 ml ରକ୍ତ, ଯେମିତି ମଣିଷ ଆମେ ବ୍ଲଡ଼ ଡୋନେସନ୍ କରୁଛେ, ଆପଣ ଛେଳିର ବ୍ଲଡ଼ ଡୋନେସନ୍ ଭଳିଆ ତାଠୁ ବ୍ଲଡ଼ 200 ବାହାର କରିବେ, ତାକୁ ବଢ଼ିଆ ଖାଇବା ପିଇବାକୁ ଦେବେ, ତ ମରିଯିବନି? ରକ୍ତ ତ ତିଆରି ହେଉଛି। ଆମେ ଶୁଣୁଛେ ହିମୋଗ୍ଲୋବିନ୍ 120 ଦିନ ପରେ ନଷ୍ଟ, ଆପେ ନଷ୍ଟ ହେଇଯାଏ। ତେଣୁ ଆମେ ତ ଅନ୍ୟକୁ ବ୍ଲଡ଼ ଡୋନେସନ୍ କରୁଛେ, ଆମେ ଭାବିବା ଛେଳିଟା ବ୍ଲଡ଼ ଡୋନେସନ୍ କଲା, ଆପଣ ତ ଠାକୁରଙ୍କୁ ବହୁତ ଥର ବ୍ଲଡ଼ ଦେଇପାରିବେ, ବଢ଼ିଆକୁ ଖାଇବାକୁ ଦେଇପାରିବେ, ହିମୋଗ୍ଲୋବିନ୍ ରିସାଇକ୍ଲିଂ ହେଇଗଲା। ଆଉ ତାର ଉତ୍ତର ନାହିଁ କାହିଁ? ତାର ତ ଅସଲ ଉଦ୍ଦେଶ୍ୟ ଅଛି ଛେଳି ମାଂସ ଖାଇବା। ତେଣୁ ଇଏ ଯେଉଁ ଧନ୍ଦା ସବୁ ହେଉଛି, ତାର ମୌଳିକ ଉଦ୍ଦେଶ୍ୟ ହେଉଛି, ଠାକୁରଙ୍କୁ ତ ତମେ ଖୁରା ଲାଞ୍ଜ ସବୁ ଥାଇକିରି ଦଉଛ, ତମେ ଛଡ଼େଇକିରି କାହିଁକି ଖାଉଛ? ଖାଉନ। ଯେମିତି ପାରା ଦଉଛ, ତମେ ବି ପାରା ସେମିତି ଖାଆନ୍ତ। ତମେ ଛଡ଼େଇକିରି କାହିଁ ତରକାରୀ କରୁଛ? ଯେଉଁ ଲୋକମାନେ କହୁଛନ୍ତି ମାଂସରେ ବେଶୀ ପ୍ରୋଟିନ୍ ଅଛି ସେଥିପାଇଁ ଖାଉଛି, ଇଏ ଆଜ୍ଞା ଇଏ ଗୋଟେ ବହୁତ ଲମ୍ବା ଟପିକ୍। ଆପଣ ତ ପଚାରିଲେ ମାଂସରେ ବହୁତ ଅଛି, ଅଣ୍ଡାରେ ବହୁତ ଅଛି। ସବୁଠୁ ଯେଉଁ ନ୍ୟୁଟ୍ରିସନ୍ ସେଣ୍ଟର ଆମର ସରକାରଙ୍କର ଅଛି, ତାଙ୍କର ଯେଉଁ ବୁଲେଟିନ୍ ଗୁଡ଼ିକ ବାହାରେ, ସେଇଠି କୁହାହେଇଛି ସୋୟାବିନ୍ରେ ସବୁଠୁ ଅଧିକା ପ୍ରୋଟିନ୍ ଅଛି। ଯେତିକି ମାଂସ ପାଇଁ ଟଙ୍କା ଆମେ ଖର୍ଚ୍ଚ କରୁଛେ, ସେତିକି ଟଙ୍କାରେ ବହୁତ ସୋୟାବିନ୍ କିଣି ହେବ, ସେତିକି ଟଙ୍କାରେ ବହୁତ ବୁଟ କିଣି ହେବ, ସେତିକି ଟଙ୍କାରେ ପ୍ଲାଣ୍ଟର ପ୍ରୋଟିନ୍ଟା ଆମେ ଇଜିଲି ଡାଇଜେଷ୍ଟ କରିପାରିବା। କିଛି କିଛି ଲୋକ ତର୍କ ଦିଅନ୍ତି, ଆଜି ସିନା ଆପଣ ସ୍ୱାମୀଜୀ ଆପଣ କହୁଛନ୍ତି ମାଛ ମାଂସ ଖାଇବା ନା, ଆଦି ମାନବ ତ ନିଶ୍ଚିତ ଭାବରେ ଶାକାହାରୀ ଥିଲା। ଆଜି ଆପଣ ଟିକେ ପଢ଼ା ଲେଖା ବେଦ ଜାଣିଲେ, ଦର୍ଶନ ଜାଣିଲେ। ମୁଁ ତାଙ୍କୁ ପଚାରେ, ତମେ ଯେଉଁମାନେ, ମୋ କଥା ତ ଛାଡ଼, ମୁଁ କ'ଣ ବିଶ୍ୱାସ କରୁଛି, ତମେ ଯେଉଁମାନେ ବିବର୍ତ୍ତନବାଦରେ ବିଶ୍ୱାସ କରୁଛ, ଆମେ ଜାଣିଛେ ଯେ ମଣିଷ ଯେଉଁ ହେଲା ସେ ମାଙ୍କଡ଼ ଜାତିଙ୍କ ପ୍ରାଣୀଙ୍କ ଠାରୁ ହେଲା। ତ ମାଙ୍କଡ଼ଟା ମାଂସ ଖାଏ ନା ଫଳ ଖାଏ? ମଣିଷ ମାଂସାହାରୀ ନା ଶାକାହାରୀ?
ମଣିଷ ଠେକୁଆ ଖାଏ ନା, ଛେଳି ଖାଏ ନା, ମାଙ୍କଡ଼ଟା ଛେଳି ଖାଏ ନା, କୁକୁଡ଼ା ଖାଏ ନା, ମାଛ ଖାଏ? ମାଙ୍କଡ଼ ତ ମାଛ ଖାଏନି କି କୁକୁଡ଼ା ଖାଏନି। ଆମେ ଯଦି ତାଠୁ ଡେଭଲପଡ଼ ହେବା ତ ଆହୁରି ଅଧିକ ଶାକାହାରୀ ହେବା କଥା। ଏ ଯେଉଁ ତର୍କ ଦେଉଛି ନା, ଆମକୁ କି ତର୍କର ନାଁ ହିଁ ଜଣା ନାହିଁ। ତେଣୁ ବାସ୍ତବରେ ଆଦି ମାନବ ଯେତେବେଳେ ବି ହେଇଥିବ, ଯଦି ଆମେ ବିବର୍ତ୍ତନବାଦକୁ ସ୍ୱୀକାର କରୁଛେ ଧୀରେ ଧୀରେ, ତ ଆମେ ଦେଖିଲେ ହିଂସ୍ର ପଶୁଠୁ ସେ ଧୀରେ ଧୀରେ ଶାକାହାରୀ ପ୍ରାଣୀ ଆଡ଼କୁ ଆସିଲା। ଯଦି ଶାକାହାରୀ ପ୍ରାଣୀ ହେଲା ଏବଂ ମାଙ୍କଡ଼ ପରପର ଆମେ ହେଲେ, ତ ଆମେ ଆହୁରି ଡେଭଲପଡ଼ ଶାକାହାରୀ ହେବା କଥା। ଆଜି ଯଦି ମଣିଷ ମାଛ ମାଂସ ଖାଉଛି, ସିଏ ମନେ କରନ୍ତୁ ହଜାରେ ବର୍ଷର ଖରାପ ଅଭ୍ୟାସର ପରିଣାମ। ଯଦି ମାଂସ ଦେଖନ୍ତୁ, ଗୋଟିଏ କଥା ମୁଁ ପଚାରୁଛି, ଯଦି ମାଂସ ମଣିଷର ସ୍ୱାଭାବିକ ଭୋଜନ ହେଇଥାନ୍ତା, ମୁଁ ଆପଣଙ୍କୁ ପଚାରୁଛି, ଆଚ୍ଛା, ଓଡ଼ିଶାର କୁକୁର ମାଂସ ଖାଏ କି ନାହିଁ ଭାଇ? ଆପଣ ମୋତେ ଉତ୍ତର ଦିଅନ୍ତୁ।
ହଁ, ନିଶ୍ଚୟ ଖାଏ।
ନିଶ୍ଚୟ ଖାଏ। ଆଚ୍ଛା, ରାଜସ୍ଥାନର କୁକୁର ମାଂସ ଖାଏ।
ଖାଏ।
ଗୁଜୁରାଟର କୁକୁର ମାଂସ ଖାଏ। କାହିଁକି ମାଂସ ଖାଇବାଟା କୁକୁରର? ଓଡ଼ିଶାର ବିରାଡ଼ି ବି ମାଂସ ଖାଏ, ଗୁଜୁରାଟର ବିରାଡ଼ି ବି ମାଂସ ଖାଏ, ରାଜସ୍ଥାନର ବିରାଡ଼ି ବି ମାଂସ ଖାଏ, ମାଂସାଶୀ ପ୍ରାଣୀ ମାଂସ ଖାଏ। ତ ଯଦି ମଣିଷର ମାଂସଟା ସ୍ୱାଭାବିକ ଭୋଜନ, ତ ଗୁଜୁରାଟ ଲୋକ କାହିଁକି ଖାଉନାହାନ୍ତି? ମଣିଷର ଯଦି ସ୍ୱାଭାବିକ ଭୋଜନ ହେଇଥାନ୍ତା, ପ୍ରତ୍ୟେକ କୁକୁର ମାଂସ ଖାଆନ୍ତି, ପ୍ରତ୍ୟେକ ମଣିଷ କାହିଁକି ମାଂସ ଖାଆନ୍ତିନି? ତ ଇଏ ସ୍ୱାଭାବିକ ଭୋଜନ ନୁହେଁ। ଆମେ ଭୁଲ ଜିନିଷ, ଯେମିତି ମଦ ମଣିଷର ସ୍ୱାଭାବିକ ନୁହେଁ, ଅଭ୍ୟାସ କରିଛୁ, ନହେଲେ ତ ସମସ୍ତେ ପିଇଥାନ୍ତେ। ଆଉ ଯେତେବେଳେ ଛୁଆର ଅନ୍ନପ୍ରାଶନ ସଂସ୍କାର, ମୁଁ ପଚାରୁଛି, ମାଂସଟା ଯଦି ସ୍ୱାଭାବିକ ଭୋଜନ, ପ୍ରୋଟିନ୍ ଦରକାର, ପିଲାର ଅନ୍ନପ୍ରାଶନ ସଂସ୍କାର କଲାବେଳେ ମାଂସ ଝୋଳରେ କାହିଁକି କରୁନାହାନ୍ତି, କ୍ଷୀରି କରି କାହିଁକି କରୁଛନ୍ତି? ଖୁଆନ୍ତୁ ଟିକେ। ତେଣୁ ଇଏ ସବୁ ବିଲକୁଲ ମାନେ ନିରାଧାର ଗପ, ଇଏ ତର୍କ ବି ନୁହେଁ। ମାଂସ ମଣିଷର ଭୋଜନ ନୁହେଁ। ମାଂସ ଯଦି ମଣିଷର ଭୋଜନ ହେଇଥାନ୍ତା, ଆଜି ବଗିଚାରେ ଆମ୍ବଟେ ପାଚିଛି ଦେଖିଲେ ଆମ ଲାଳ ଗଡ଼ୁଛି, ଛେଳି ପିଲାଟାକୁ ଦେଖିଲେ ଲାଳ ଗଡ଼ୁଛି କି ଆପଣଙ୍କର? ନା କୁକୁଡ଼ା ଛୁଆ ଦେଖିଲେ? ଯେଉଁ ମାଛ ଆମେ ବି ଖାଉଛେ, ସେ ମାଛ ବି ଯେତେବେଳେ ପୋଖରୀରେ ଖେଳୁଥାଉଛି, ଆମେ ଆଣିକି ତାକୁ ଖାଇବାକୁ ଦେଉଛେ। ଗୋଟେ ମାଛଟିକୁ ଦେଖିଲେ ବିରାଡ଼ିର ଲାଳ ଗଡ଼େ, ବିରାଡ଼ି ଖାଇବାକୁ ଚାହେଁ। ଆମେ ଛୋଟ ମାଛଟେ ଖେଳୁଥିଲେ ତାକୁ ଖାଇବାକୁ ଦେବାକୁ ଚାହୁଁ। ଏଥିରେ କ'ଣ ଜଣାପଡ଼ୁଛି? ଫଳଟା ଦେଖିଲେ ସ୍ୱାଭାବିକ ଆମ ଭିତରେ ଖାଇବାର ଇଚ୍ଛା ଆସୁଛି। ତେଣୁ ଫଳମୂଳ ଇତ୍ୟାଦି ମଣିଷର ସ୍ୱାଭାବିକ ଭୋଜନ, ଇଏ ଆମର ସ୍ୱାଭାବିକ ଭୋଜନ, ଇଏ ଏକ ଅସ୍ୱାଭାବିକ ଅପରାଧ କରୁଛେ ଆମେ, ତ ଇଏ ଆମର ଭୋଜନ ନୁହେଁ। ଆଉ ଦ୍ୱିତୀୟ କଥା, ଯଦି ସତରେ ଆପଣ ଠାକୁରଙ୍କୁ କିଛି ଦେବାକୁ ଚାହୁଁଛନ୍ତି, ମୁଁ ଗୋଟେ ଜାଗାକୁ ଯାଇଥିଲି, ସେ ଏକ ନିର୍ଦ୍ଦିଷ୍ଟ ଇଲାକାରେ ବହୁତ ଗୁଡ଼ିଏ କୁକୁଡ଼ା ଦେଖିଲି। ମୁଁ ପଚାରିଲି, କ'ଣ ଏତେ କୁକୁଡ଼ା ଏଇଠି? ନା, ସେଇଠି ଗୋଟେ ନିୟମ ଅଛି, ସେ ଠାକୁରାଣୀଙ୍କ ପାଖରେ ଯିଏ ମାନସିକ କରନ୍ତି ସେଟା ମାରିବା ମନା, ତେଣୁ ସେମାନେ ଜୀବିତ ଛାଡ଼ି ଦିଅନ୍ତି। ଯଦି ସତରେ ମୁଁ ପଚାରୁଛି, ସତରେ ଯଦି ଆପଣ ପ୍ରାଣୀକୁ ଦେବାକୁ ଠାକୁରାଣୀଙ୍କୁ ଚାହୁଁଛନ୍ତି, ତେବେ ଆପଣ ନେଇକି ଛାଡ଼ି ଦିଅନ୍ତୁ। ଠାକୁରାଣୀଙ୍କୁ ଯଦି ଇଚ୍ଛା ହେବ ସେ ତରକାରୀ କରି ଖାଇବେ, ଠାକୁରଙ୍କୁ ଜିଅନ୍ତା ଖାଇବାକୁ ଇଚ୍ଛା ହେଲେ ସେ ଜିଅନ୍ତା ଖାଇବେ, ଠାକୁରାଣୀଙ୍କୁ ତାକୁ ଯଦି ମଝିରେ ମଝିରେ ବ୍ଲଡ଼ ପିଇବାକୁ ଇଚ୍ଛା ହେବ, ମଝିରେ ମଝିରେ ସେଠୁ ସିରିଞ୍ଜରେ କାଢ଼ିକିରି ପିଇବେ। ତ ଆପଣ କାହିଁକି ସେ ଭିତରେ ହଇରାଣ କରୁଛନ୍ତି?
ସ୍ୱାମୀଜୀ, ଆମର ଶେଷ ପ୍ରଶ୍ନ, ଯେଉଁମାନେ ଆମିଷ ଖାଉଛନ୍ତି ସେମାନଙ୍କୁ କି କି ଦଣ୍ଡ ମିଳିବ?
ଗୋଟିଏ ଛୋଟିଆ କଥା ମୁଁ କହୁଛି, ଯାହାଦ୍ୱାରା ଆମେ ଏହାକୁ ଭଲ ଭାବରେ ବୁଝିପାରିବା। ଆଗ କାଳରେ ସବୁ ରାସ୍ତାରେ ଚାଲି ଚାଲି ଯାଇ ଧର୍ମ ପ୍ରଚାର କରୁଥିଲେ। ଥରେ ଜଣେ ଗୁରୁ ଆଉ ଶିଷ୍ୟ ଗୋଟେ ଜଙ୍ଗଲ ରାସ୍ତାରେ ଯାଉଥାନ୍ତି। ଗଲାବେଳେ ଏମାନେ ଏପଟରୁ ଯାଉଛନ୍ତି, ସେପଟରୁ ଦେଖିଲେ ଗୋଟେ ଧୀବର ବୁଢ଼ା ହେଇଗଲାଣି, ଅଣ୍ଟା ନଇଁ ପଡ଼ିଛି, ପିଠିରେ ଗୋଟେ ଜାଲ ପଡ଼ିଛି ଏବଂ ଅଣ୍ଟାରେ ଗୋଟେ ଯେଉଁଥିରେ ମାଛ ରଖନ୍ତି ସେଇ ଜିନିଷଟି ଝୁଲୁଛି, ସେ ଆସୁଛି। ଶିଷ୍ୟ ଗୁରୁଙ୍କୁ ପଚାରିଲେ, କହିଲେ, ଗୁରୁଦେବ, ଆପଣ ତ କହିଥିଲେ ଯେ ପ୍ରାଣୀକୁ ହତ୍ୟା କଲେ ବହୁତ ଦଣ୍ଡ ମିଳେ, ଇଏ ତ ଗୋଟେ ପ୍ରାଣୀ ନୁହେଁ, ଜୀବନ ସାରା ଇଏ ବୃଦ୍ଧ ହେଇଗଲା ଦେଖୁଛନ୍ତି, ଜୀବନ ସାରା ଯିଏ ମାଛ ମାରିଲା, କେତେ ଅସଂଖ୍ୟ ପ୍ରାଣୀ ଗଣି ପାରିନଥିବ କେତେ ମାଛ ସେ ମାରିଥିବେ, ତ ଆଙ୍କୁ ଏତେ କର୍ମର ଫଳ କେମିତି ମିଳିବ? ସେ କ'ଣ ଖାଲି ମାଛ ପରେ ମାଛ, ମାଛ ପରେ ମାଛ, ମାଛ ପରେ ମାଛ ଜନ୍ମ ନେବେ? ଗୁରୁଜୀ କହିଲେ, ଠିକ୍ ଅଛି, ତୁମର ପ୍ରଶ୍ନ ରହିଲା, କେତେବେଳେ ବୁଝେଇବା। ପଳେଇଲା 10 ବର୍ଷ କି 15 ବର୍ଷ, କେତେ ବର୍ଷ ପଳେଇଥିବ। ସେମିତି ସେମାନେ ତାଙ୍କ ଧର୍ମ ପ୍ରଚାର କରୁଛନ୍ତି। ଏମିତି ଯାଉ ଯାଉ ଗୋଟେ ଜାଗାରେ ସେମାନେ ଯାଉଛନ୍ତି, ବହୁତ ବଡ଼ ପଚା ଗନ୍ଧ ଆସିଲା।
କୌଣସି ଗୋଟେ ପ୍ରାଣୀର ମରିବା ସ୍ଥିତି କି ସେମିତିର ଗନ୍ଧ ଆସେ। ଆଉ ଗୋଟେ ଗଁ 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 ଶବ୍ଦ ଶୁଭୁଛି। ସେମାନେ ଆଗ ଚାରିଆଡ଼େ ଅନେଇଲେ, କିଏ ଦେଖାଯାଉନି। ତ ସେଠୁ ଧୀରେ ଧୀରେ ଯୁଆଡ଼ୁ ଗନ୍ଧ ଆସିଲା, ନାକରେ କପଡ଼ା ଦେଇକି ସେପଟକୁ ଗଲେ। ଦେଖିଲେ ଗୋଟେ ହାତୀ ପିଲାଟେ, ହାତୀ ପିଲା ମାନେ 2 ବର୍ଷ କି 4 ବର୍ଷ କି 6 ବର୍ଷ, କେତେ ବର୍ଷର ହାତୀ ହେଇଥିବ, ଗୋଟେ ବଡ଼ ଖାଲ ଭିତରେ ପଡ଼ିଯାଇଛି। ତା ସାଇଡ଼ରେ ସବୁ ମାଟି ଫାଟି ଏପଟୁ ହେଇଛି। ବୋଧ ହୁଏ, ଗୁରୁ କହିଲେ, ବୋଧ ହୁଏ ହାତୀ ପଲ ଏପଟେ ଯାଉଥିଲେ, ଏ ପିଲାଟି ଖସିଯାଇଛି। ଆଉ ଏ ଖାଲ ବହୁତ ଭିତରୁ ଯେଉଁ ଖସିଯାଇଛି, ଆକୁ ଚେଷ୍ଟା କରିକି ହାତୀମାନେ ଉଦ୍ଧାର କରିପାରୁନାହାନ୍ତି। ତେଣୁ ସିଏ ଯେଉଁ ପଡ଼ିଯାଇଛି, ପଡ଼ିବା ଭିତରେ କେମିତି ପଡ଼ିଛି ବୋଧେ ତାର ହାତ ଗୋଡ଼ କି କ'ଣ ଭାଙ୍ଗି ଯାଇଛି। ତେଣୁ ତାକୁ ତ ଉଠେଇକି ବାହାର କରିବା ସମ୍ଭବ ନୁହେଁ। ତାକୁ ବୋଧେ ଚେଷ୍ଟା କରିଛନ୍ତି। ଦେଖ, ଇଲାକାକୁ ଦେଖିଲେ ଜଣାପଡ଼ୁଛି ହାତୀମାନେ ଛାଡ଼ିକିରି ପଳେଇଛନ୍ତି। ଇଏ ଯେଉଁ ପଡ଼ିଗଲା ଏଡ଼େ ବଡ଼ ପ୍ରାଣୀ, ମଣିଷ କିଛି ଦିନ ଗୋଟେ ପଟେ ଶୋଇଲେ ତାର ବେଡ଼ସୋର ହେଇଯାଏ। ସିଏ ଯେଉଁ ପଡ଼ିଯାଇଛି, ଧୀରେ ଧୀରେ ତାର ସଢ଼ିଯାଇଛି। ବର୍ତ୍ତମାନ ସେ ହାତୀରେ ଇଏ ଧଳା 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 ପୋକ ତାକୁ ଯେଉଁ କହନ୍ତି, ସିଏ ଏକ ଅସଂଖ୍ୟ କହିଲେ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ହେଇଛନ୍ତି। ଗୋଟେ ପଟେ କିଛି କିଛି ହାଡ଼ ଦେଖା ବି ଗଲାଣି। ଆଉ କିନ୍ତୁ ତାର ଜୀବନ ଯାଇନି, ସେ ଖାଲି ଗଁ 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 ଗଁ। ଶିଷ୍ୟ କହିଲା, ହେ ପ୍ରଭୁ, କି ଭୟଙ୍କର ଦଣ୍ଡ, ପ୍ରାଣ ଯାଉନି। ଥରେ ଗୋଟେ ଛୁଞ୍ଚି ଆମ ଦେହରେ ଫୋଡ଼ିଗଲେ କେତେ କଷ୍ଟ ଆମକୁ ହୁଏ, କିନ୍ତୁ ଇଏ ଆ ଦେହରେ ଏକା ସାଙ୍ଗରେ ଲକ୍ଷ ଲକ୍ଷ ଇଏ ଯେଉଁ ପୋକ କାମୁଡ଼ୁଛନ୍ତି, କେତେ ଭୟଙ୍କର। ଉଠି ବି ପାରୁନି, ମାଂସ ପଚିଗଲାଣି। ଗୁରୁଜୀ କହିଲେ, ତୁ ଥରେ ମୋତେ ପଚାରିଥିଲୁ ନା, ଜଣେ ଲୋକ ଏଇ ଯେଉଁ ଏତେ ପ୍ରାଣୀ ହତ୍ୟା କରୁଛି, ତାକୁ କି ଦଣ୍ଡ ମିଳିବ? ମୁଁ ତ କର୍ମ ଫଳ ଜାଣିଛି ସିଏ ହିଁ ଇଏ ହେଇଥିବ, କିନ୍ତୁ ତାକୁ ଦେଖିଲେ ଅନୁମାନ ହେଉଛି ଯେ ଆମେ ଯେଉଁ ଅନେକ ପ୍ରକାର କର୍ମ କରୁଛୁ, ଅନେକ ପ୍ରକାର ପ୍ରାଣୀକୁ ଦୁଃଖ ଦେଉଛୁ, ଭଗବାନ ବଞ୍ଚି ଥାଉ ତ ଜୀବନ ଦେଇକି ଏମିତି ପୋକ ମାଛି ଭିତରେ ପକାଇ ଦିଅନ୍ତି ଯେ ତୁମେ ପ୍ରତି ମୁହୂର୍ତ୍ତରେ ଭୟଙ୍କର ଯନ୍ତ୍ରଣା, ପ୍ରାଣ ଯାଉନଥିବ ଆଉ ତୁମେ ଠିକ୍ ହେଉନଥିବ। ମନେ ରଖିଥାନ୍ତୁ, ଆମେ ଯେତେବେଳେ ମାଛ ମାଂସ ସ୍ୱାଦରେ ଖାଉଛେ, ଟିକେ ଯାଇକିରି ହସ୍ପିଟାଲରେ ବୁଲି ଆସନ୍ତୁ, କେତେ କେତେ ଅସ୍ତ୍ରୋପଚାର କଟା ବଟା ହେଉଛି। ଆମେ ଯେତେବେଳେ ଟିକେ ଶାଗ କାଟୁ କାଟୁ ପନିକିରେ ହାତ ବାଜିଗଲେ ଆମକୁ କଷ୍ଟ ହେଉଛି, ଆମେ ଯେଉଁ ପ୍ରାଣୀମାନଙ୍କୁ ଦୁଃଖ ଦେଉଛୁ, ଆମେ କ'ଣ ବଞ୍ଚିଯିବା? ଭଗବାନ ପୁରା ବାମ୍ଫ ବାହାର କରିଦେବେ। ତେଣୁ ଆମେ ସାଧୁ ସାବଧାନ, ବେଳ ଯଦି ସୁଧୁରିଯିବା ତେବେ କଲ୍ୟାଣ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ତ ପାପି ହବା ହବା, ଯାହା ପାପ କରୁଛେ, ଠାକୁରଙ୍କ ନାଁରେ କେବେ କୌଣସି ପାପ କେବେ କୌଣସି ଭଗବାନ ନାଁରେ କରିବା, ବହୁ ଗୁଣରେ ପାପ ଦଣ୍ଡ ଭୋଗିବା। ଇତି ଓମ୍ ଶାନ୍ତି।
ଭାବ।